ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ନୂଆ ଦିନ, ନୂଆ ଅଧ୍ୟାୟ। ଏ ମଞ୍ଚକୁ ଆସିଲେ ସତରେ ଗୋଟେ ଭିନ୍ନ ଧରଣର ଉର୍ଜା ଚାଲି ଆସେ, ମୋତେ ଭାରି ବଢ଼ିଆ ଲାଗେ। ଜଣେ ଭାରି ଜ୍ଞାନୀ ଜଣେ ମୋତେ ବସିକି, ଆମେ ସମସ୍ତେ ବସିଥିଲୁ, ପଚାରିଲେ, କହିଲେ, ତମେ କେବେ ଦେଖିଛ କାନ୍ଥରେ କ୍ରାକ୍ ପଡ଼ିବା? ଦେଖିଛ ଦାଗ ହେଇଯାଏ? ହଁ, ଆମେ ସମସ୍ତେ ଦେଖିଛୁ। କାନ୍ଥଟା ଯଦି ଟିକେ କ୍ରାକ୍ ହେଇଯାଉଛି, ତା ମାନେ ନୁହଁ ଯେ ସିଏ ଭୁଷୁଡ଼ିଗଲା। ମାନେ ତାକୁ ପ୍ରବଳ ତା ଉପରେ ପରୀକ୍ଷା କରାଗଲା ବା କାନ୍ଥକୁ ବହୁତ ପରୀକ୍ଷା ପଡ଼ିଲା ପରେ ସେ ଟିକେ କ୍ରାକ୍ ହେଲା, କିନ୍ତୁ ସିଏ ଭାଙ୍ଗିଲା ନାହିଁ, ଭୁଷୁଡ଼ିଲା ନାହିଁ। ଆମ ଜୀବନ କ'ଣ ସେଇଭଳିଆ ନୁହଁ? ଆମ ଜୀବନରେ ବି ଛୋଟ ମୋଟ ଅସୁବିଧା ଆସେ, ତା ମାନେ ପ୍ରବଳ ପରୀକ୍ଷା ଆମ ଉପରେ କରାଯାଉଛି, ସେ ପରୀକ୍ଷା ଆମକୁ ଦେବାକୁ ପଡ଼ୁଛି। ତା ମାନେ ନୁହଁ ଯେ ଆମେ ପଡ଼ିଗଲୁ ବା ଆମେ ହାରିଗଲୁ। ଆମେ ଟିକିଏ କଷ୍ଟ ଆମକୁ ହେଲା, କିନ୍ତୁ ଆମେ ସେଇଠି ଚାହିଁବା, ଆମେ ଯେମିତି ସେ କାନ୍ଥ ସେଇଠି ଛିଡ଼ା ହେଇଛି ଆରାମସେ, ସେ ପୁରା ଘରଟାକୁ ଧରିକି ରଖିଛି, ଆମେ ବି ଆମ ଜୀବନଟାକୁ ବି ସେମିତି ଧରିକିରି ରଖିବା। କେଡ଼େ ବଡ଼ କଥା ସାର୍ ମୋତେ ସେଦିନ କହିଲେ, ଭାରି ବଢ଼ିଆ ଲାଗିଲା। ଆଜ୍ଞା, ଏ ମଞ୍ଚକୁ ଆସିଲେ ବି ମୋତେ ସତରେ ଭାରି ବଢ଼ିଆ ଲାଗେ। କାହିଁକି ନା ମୋ ମନରେ, ଆପଣଙ୍କ ମନରେ, ଯାହା ମନରେ ବି ଯଦି ଦ୍ୱନ୍ଦ୍ୱ ଆସେ, ସିଧାସଳଖ ଆମେ ଜଣଙ୍କ ପାଖକୁ ଯାଉ। ଆଜି ଯିଏ ମହାଗୁରୁଙ୍କ ସ୍ଥାନରେ ବସିଛନ୍ତି, ସିଏ ହେଉଛନ୍ତି ପଣ୍ଡିତ ଡକ୍ଟର ନିରଞ୍ଜନ ସାହୁ ସାର୍। ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆଜିର ଅଧ୍ୟାୟରେ। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ। ବିଶେଷ ଭାବରେ ମହାଲକ୍ଷ୍ମୀଙ୍କ ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଅର୍ପଣ କରି ଏହି ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ବେଦବ୍ୟାସ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ବେଦବ୍ୟାସ କାର୍ଯ୍ୟକ୍ରମ ହେଉଛି ଏକ ସ୍ୱତନ୍ତ୍ର ଓ ନିଆରା କାର୍ଯ୍ୟକ୍ରମ। ବିଶେଷ ଭାବରେ ମଣିଷର ବଞ୍ଚିବାର ଶୈଳୀ ଆଉ ବଞ୍ଚିବାର ଜୀବନର ଗୋଟିଏ ଯେଉଁ ସଂକଳ୍ପ, ଏହି ସଂକଳ୍ପକୁ ସୂଚେଇ ଦେଉଛି ବେଦବ୍ୟାସ କାର୍ଯ୍ୟକ୍ରମ ତାର ଶାସ୍ତ୍ର ବାଣୀ ମାଧ୍ୟମରେ। ଶାସ୍ତ୍ର ମାଧ୍ୟମ ଦ୍ୱାରା ଯେଉଁମାନେ ଶାସିତ ହୁଅନ୍ତି, ସେମାନେ ବାସ୍ତବରେ କ'ଣ କରନ୍ତି ନା ଭଗବତ ପରାୟଣ ହୁଅନ୍ତି। ସେମାନଙ୍କ ଭିତରେ ସାଂଖ୍ୟ ଯୋଗ ହୁଏ, ସେମାନଙ୍କ ଭିତରେ ଜ୍ଞାନ ହୁଏ ଏବଂ ସେମାନଙ୍କ ଭିତରେ କର୍ମ, ନିଷ୍କାମ କର୍ମ ହୁଏ ଏବଂ ତତ୍ସହିତ ସେମାନେ ଭକ୍ତି ଯୋଗରେ ପ୍ରବେଶ କରନ୍ତି ଏବଂ ପରିଶେଷରେ ସେମାନେ ମୋକ୍ଷ ପ୍ରାପ୍ତି ହେଇଥାନ୍ତି। ଆପଣମାନେ ତ ଭଲ ପାଇ ଆସିଛନ୍ତି ଆମର ବେଦବ୍ୟାସ କାର୍ଯ୍ୟକ୍ରମକୁ। ତେବେ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଗୋଟିଏ କଥା ପୁପିନ୍ଦରଜୀ କହିଛନ୍ତି, ତାହା ହେଉଛି ଫଟା କାନ୍ଥ। ପୁପିନ୍ଦରଜୀଙ୍କର ଯେଉଁ ବିଶେଷ ଭାବରେ ଯେଉଁ ବକ୍ତବ୍ୟ, ଆମେ ବିଶେଷ ଭାବରେ ଯେଉଁ ଅବସ୍ଥାରେ ଅଛେ ସେଇ ଅବସ୍ଥା ଭିତରେ ଆମେ ଶୁଣିବା, ଚିନ୍ତନ କରିବା ଏବଂ ମନନ କରିବା। ମୁଁ ଆଉ ଅଧିକ ସମୟ ନେବି ନାହିଁ। ମୁଁ ଅନୁରୋଧ କରିବି, ବାଧକ ନ ହେଇ, ଅନ୍ତରାୟ ସୃଷ୍ଟି ନ କରି ଅନୁରୋଧ କରିବି ପୁପିନ୍ଦରଜୀଙ୍କୁ, ଆପଣ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ଆମେ ବିଶେଷ ଭାବରେ ନିରାଶ ହେବା ନାହିଁ, ଏଇ ହେଉଛି ଆଜିର ବାକ୍ୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ମୋତେ ଅନୁମତି ମିଳିଯାଇଛି ଆଗେଇ ଯିବା ପାଇଁ। ଆଉ ଆଜି ଆମ ସହିତ ତିନି ଜଣ ଅତି ସୁନ୍ଦର ମଣିଷ ପ୍ରତିଯୋଗୀ ଭାବରେ ଯୋଗ ଦେଇଛନ୍ତି ଆମ କାର୍ଯ୍ୟକ୍ରମରେ। ଆପଣ ତିନି ଜଣଙ୍କୁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ଅନୁରୋଧ କରିବି ସାର୍ ଆପଣଙ୍କୁ, ଆପଣ ନିଜ ପରିଚୟ, ନାଁ ଆଉ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋର ନାମ ସୁରେନ୍ଦ୍ର ପ୍ରଧାନ, କଟକ ଟାଙ୍ଗି ଟିକରାରୁ ଆସିଅଛି।
ସୁରେନ୍ଦ୍ର ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ମ୍ୟାଡ଼ାମ, ମୁଁ ଚାହିଁବି ନିଜ ନାଁ ଆଉ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୁଁ ନିର୍ମଳା ବଳ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି।
କେନ୍ଦ୍ରାପଡ଼ାରୁ ନିର୍ମଳା ମ୍ୟାଡ଼ାମ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆମେ ଆପଣଙ୍କୁ ବି ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ମୁଁ ଚାହିଁବି ମ୍ୟାଡ଼ାମ, ନିଜ ନାଁ ଆଉ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୁଁ ମିନତୀ ହୋତା, ମୁଁ ଖୋର୍ଦ୍ଧା ଜିଲ୍ଲା ଜଟଣୀ ସହରରୁ ଆସିଛି।
ଜଟଣୀ ସହରରୁ ଆପଣ ଯେହେତୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ଜଣାଉଛୁ ମିନତୀ ମ୍ୟାଡ଼ାମ, ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ବି।
ଧନ୍ୟବାଦ।
ମୁଁ ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ କାଚ ପାତ୍ରଟେ ଥୁଆ ହେଇଛି, ତା ଭିତରେ 1, 2, 3 ଲେଖା ହେଇକରି କଏନ୍ ଅଛି। ଯିଏ ଯେଉଁ ଅଙ୍କ ବାଛି ନେବେ, ସେଇ ଅନୁସାରେ ସ୍ଥାନ ଗ୍ରହଣ କରିନେବେ। ସର୍ବପ୍ରଥମେ ମିନତୀ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଅନୁରୋଧ କରିବି ଆସିକରି ଗୋଟେ କଏନ୍ କାଢ଼ିକି ମୋତେ ଦିଅନ୍ତୁ। 1 ନମ୍ବର ବାଛି ନେଲେ ତ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସୁରେନ୍ଦ୍ର ସାର୍ଙ୍କ ଜାଗାକୁ ଯାଆନ୍ତୁ ଆଉ ସୁରେନ୍ଦ୍ର ସାର୍ ଆସିକି ଗୋଟିଏ କଏନ୍ କାଢ଼ିକି ମୋତେ ଦିଅନ୍ତୁ। ଆପଣ ସେଇ ଜାଗାକୁ ଚାଲିଯାଆନ୍ତୁ। ଆଜ୍ଞା, ନମସ୍କାର।
ବଦଲ ହେଇଗଲା। ଆଉ ସୁରେନ୍ଦ୍ର ସାର୍, ବର୍ତ୍ତମାନ ଆପଣ ଯିବେ 3 ନମ୍ବର ଜାଗାକୁ, ଯୋଉଠି ମିନତୀ ମ୍ୟାଡ଼ାମ ବସୁଥିଲେ। ଯାଆନ୍ତୁ ସାର୍। ମିନତୀ ମ୍ୟାଡ଼ାମ, ଯେହେତୁ 1 ନମ୍ବର ଜାଗାରେ ଆପଣ ବସିଛନ୍ତି, ସର୍ବପ୍ରଥମେ ପ୍ରଶ୍ନ ମୁଁ ଆପଣଙ୍କଠୁ ଆରମ୍ଭ କରିବି, ଯୋଉଠି ଆପଣଙ୍କ ଉତ୍ତର ଭୁଲ ହେବ ପ୍ରଶ୍ନ ନିର୍ମଳା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସିବ, ଯୋଉଠି ଆପଣଙ୍କ ଉତ୍ତର ଭୁଲ ହେବ ସୁରେନ୍ଦ୍ର ସାର୍ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ, ଯୋଉଠି ଆପଣଙ୍କ ଉତ୍ତର ଭୁଲ ହେବ। ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ, କିନ୍ତୁ ପୁଣି ଥରେ ଯେତେବେଳେ ପ୍ରଶ୍ନ ଫେରିକି ଆସିବ, ଯଦି ଆପଣଙ୍କର ଦୁଇଟି ଭୁଲ ହେଉଛି ତାହେଲେ ଆଉ ଅଧ୍ୟାୟରେ ଆପଣଙ୍କ ପାଖକୁ ପ୍ରଶ୍ନ ଯିବ ନାହିଁ। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ନିୟମରେ ବନ୍ଧା ଗୋଟେ ଗୋଟେ ଭୁଲରେ ଗଣତି ହେଇଯିବ। କିନ୍ତୁ ତା ପରବର୍ତ୍ତୀ ପ୍ରଶ୍ନ ଆମେ ଯାହାକୁ ପ୍ରଶ୍ନ ପଚାରିଥିଲୁ ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ସେଇଠୁ ପ୍ରଶ୍ନ ଆମେ ଆରମ୍ଭ କରିବୁ। 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଆଜିର ଅଧ୍ୟାୟରେ ଯେକୌଣସି ଗୋଟେ ପ୍ରଶ୍ନ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ଆମେ ସେଇଠି ଅଧ୍ୟାୟକୁ ସାରିଦେବୁ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। 3ଟି ପ୍ରଶ୍ନର ଯଦି ଆମେ ସଠିକ ଉତ୍ତର ଦେଉଛେ, ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ, ବେଦବ୍ୟାସର ଉପାଧି ଯେଉଁଥିପାଇଁ ଆପଣ ସମସ୍ତେ ଗୋଟେ ଇଚ୍ଛା ନେଇକି ଆସିଛନ୍ତି, ଏଠୁ ନିହାତି ନେଇକି ଯିବେ। ଆଉ ଯଦି 2 ଜଣ ଦୁଇ ଦୁଇଟି ଭୁଲ କରିଲେ ସିଏ ବି ଶେଷ ପ୍ରଶ୍ନ ବା ଶେଷ ଅଧ୍ୟାୟର ଶେଷ ହେଇଯିବ। ତ ମୋତେ ଲାଗୁଛି ମିନତୀ ମ୍ୟାଡ଼ାମ ଆପଣ ଅଳ୍ପ ବେଶୀରେ ବୁଝି ଯାଇଛନ୍ତି।
ଆଜ୍ଞା।
ମିନତୀ ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
କିଛି ନାହିଁ, ଗୃହିଣୀ।
କିନ୍ତୁ ମୋତେ ଲାଗେ ଦୁନିଆର ସବୁଠୁ ଅଧିକା କର୍ମ ଯଦି କିଏ କରନ୍ତି ସେ କେବଳ ଗୃହିଣୀ କରନ୍ତି।
କର୍ମର ଶେଷ ହିଁ ହୁଏନି।
ଆଚ୍ଛା, ଘରେ ସବୁ କିଏ କିଏ ଅଛନ୍ତି ମିନତୀ ମ୍ୟାଡ଼ାମ?
ଘରେ ମୋର ଶାଶୁ ଶ୍ୱଶୁର ଆଉ ମୋର ଦୁଇ ଦିଅର ଆଉ ମୋର ଗୋଟେ ପୁଅ, ମୋର ଗୋଟେ ଝିଅ।
ଆପଣ ଆମ ମଞ୍ଚକୁ ଆସିବାର ଇଚ୍ଛା କିଏ ପ୍ରେରଣା ଦେଲେ ନା ନିଜେ ଆସିଛନ୍ତି?
ନାଇଁ, ପ୍ରେରଣା କିଏ ନଦେଲେ ମୁଁ ଏଇଟା ଯେଉଁ ଦେଖେ ଏଇ ପ୍ରୋଗ୍ରାମଟି ମୋତେ ଭାରି ଭଲ ଲାଗେ।
ବହୁତ ଭଲ ଲାଗୁଛି ଆପଣ ଆମ ମଞ୍ଚକୁ ଆସିଲେ। କିନ୍ତୁ ଏଇଠି ଯେଉଁମାନେ ବି ଆସନ୍ତି, ମୋର ଗୋଟେ ଛୋଟ ଦୁର୍ବଳତା ଥାଏ, ଲୋଭଟିଏ ଥାଏ ଯେ କାହିଁ ମୁଁ ଚାହେଁ ଯେ ମାନେ ପରିବେଶ ଟିକେ ବଦଳୁ, ତାପରେ ପ୍ରଶ୍ନ ଉତ୍ତରକୁ ଯିବା।
ଆଜ୍ଞା ଆଜ୍ଞା।
ଯଦି କିଛି ଆମକୁ ଶୁଣେଇ ଦେବେ ତାପରେ ଆମେ ଆଗେଇବା।
ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ, ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ, ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ମାନେ ଯେତେ କହିଲେ ବି ଉଣା ହବ, କିନ୍ତୁ ଆମ ପ୍ରଥାକୁ ଆଗେଇ ନେବା। ମିନତୀ ମ୍ୟାଡ଼ାମ, ଯଦି ମୋତେ କହିବେ ସିଧାସଳଖ ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ମୁଁ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ପଚାର।
ଅତି ସୁନ୍ଦର। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେଉଁ ନଦୀ କୂଳରେ ତୁଳସୀ ଦାସଙ୍କର ଜନ୍ମ ଓ ସାଧନା? ଅପସନ୍ ହେଉଛି ସରଜୁ, ଯମୁନା, ଜାହ୍ନବୀ, ସରସ୍ୱତୀ। ଆପଣଙ୍କ ସମୟ ଆରମ୍ଭ ହେଲା।
ସରଜୁ ନଦୀ।
ସରଜୁ, ଯମୁନା, ଜାହ୍ନବୀ, ସରସ୍ୱତୀ।
ଜାହ୍ନବୀ କରନ୍ତୁ।
ଆପଣ କହିଲେ ପ୍ରଥମେ ସରଜୁ, ଏବେ କହୁଛନ୍ତି ଜାହ୍ନବୀ। ସରଜୁ, ଯମୁନା, ଜାହ୍ନବୀ, ସରସ୍ୱତୀ,
ଜାହ୍ନବୀ ନଦୀ କୂଳରେ।
କୋଉଥିରେ ଯିବେ?
ଟିକେ ଦ୍ୱନ୍ଦ୍ୱରେ କହୁଛି, କିନ୍ତୁ ସରଜୁ ନଦୀ କୂଳରେ ଆପଣ ତାଲା ପକାନ୍ତୁ।
ସରଜୁ, ଯମୁନା, ଜାହ୍ନବୀ, ସରସ୍ୱତୀ।
ଆଜ୍ଞା ଆଜ୍ଞା, ସରଜୁ ସରଜୁ।
ଗଣ୍ଠି ପକେଇବି କହୁଛନ୍ତି?
ଆଜ୍ଞା
ଗଣ୍ଠି ପଡ଼ିଗଲା ସରଜୁରେ। ପ୍ରଥମେ ସରଜୁ, ତାପରେ ଜାହ୍ନବୀ, ତାପରେ ପୁଣି ସରଜୁ, ତାପରେ ପୁଣି, ତାପରେ କହିଲେ ନାହିଁ ଶେଷରେ ସରଜୁ। ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ମିନତୀ ମ୍ୟାଡ଼ାମ ବହୁତ ଭଲ, କିନ୍ତୁ ଯଦି ଭୁଲ, ପ୍ରଥମ ଭୁଲ ହେଇଯିବ, ଏ ପ୍ରଶ୍ନ ନିର୍ମଳା ମ୍ୟାଡ଼ାମ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ନିର୍ମଳା ମ୍ୟାଡ଼ାମ?
ନାଇଁ, ଠିକ୍ ଅଛି।
ସୁରେନ୍ଦ୍ର ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଗଣ୍ଠି ପଡ଼ିଯାଇଛି ସରଜୁରେ।
ଆଜ୍ଞା।
ଇଏ ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ମିନତୀ ମ୍ୟାଡ଼ାମ, ବହୁ କଷ୍ଟରେ କହିବାକୁ ପଡ଼ୁଛି। ସରଜୁ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଇଏ ପ୍ରଶ୍ନ ଚାଲି ଆସୁଛି ବର୍ତ୍ତମାନ ନିର୍ମଳା ମ୍ୟାଡ଼ାମ ଆପଣଙ୍କ ପାଖକୁ। ଭାବିଚିନ୍ତିକି ଉତ୍ତରଟେ ଦେବେ। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ ଯେ ଆପଣଙ୍କ ପାଇଁ ବି ପ୍ରଥମ ପ୍ରଶ୍ନ ହେଇଗଲା। କେଉଁ ନଦୀ କୂଳରେ ତୁଳସୀ ଦାସଙ୍କର ଜନ୍ମ ଓ ସାଧନା? ଅପସନ୍ ଆପଣଙ୍କ ପାଇଁ ଯମୁନା, ଜାହ୍ନବୀ, ସରସ୍ୱତୀ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଯମୁନା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ ସୁରେନ୍ଦ୍ର ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ସୁରେନ୍ଦ୍ର ସାର୍?
ଦ୍ୱନ୍ଦ୍ୱରେ ଅଛି।
ଆପଣ କହିଲେ ଯମୁନା।
କଷ୍ଟରେ କହିବାକୁ ପଡୁଛି। ନିର୍ମଳା ମ୍ୟାଡ଼ାମ, ଯମୁନା ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ପ୍ରଥମ ଥାକ ଆପଣ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ସାର୍ କ'ଣ କହିବେ?
ହରି ଅନନ୍ତା, ହରି କଥା ଅନନ୍ତା। କାରଣ ହରିଙ୍କ ସମ୍ପର୍କରେ ଆଉ ହରି କଥା ସମ୍ପର୍କରେ ଯେଉଁ ଭକ୍ତ ପ୍ରବର ଜୀବନରେ ବାଟ ଭୁଲି ଯାଇଥିବା ବ୍ୟକ୍ତିଟି ହରି କଥାକୁ ଆଉ ହରିଙ୍କୁ ପ୍ରାପ୍ତି ହେଇଥିଲେ, ସେ ହେଉଛନ୍ତି ତୁଳସୀ ଦାସ। ଆଉ ଏ ତୁଳସୀ ଦାସ ବିଶେଷ କରି ଚିତ୍ରକୂଟ ଜିଲ୍ଲାର ରାଜାପୁର ଗାଁରେ ଜନ୍ମ, ଶ୍ରାବଣ ମାସର ଆଉ ଶୁକ୍ଳ ପକ୍ଷର ସପ୍ତମୀ ତିଥିରେ। ବାପା ତାଙ୍କର ଆତ୍ମାରାମ, ଆଉ ଯମୁନା ନଦୀ କୂଳରେ ତାଙ୍କର ସାଧନା ଏବଂ ତାଙ୍କର ସେଇଠି ଜନ୍ମ ହେଇଥିଲା। ତେବେ ଯେଉଁ ସରଜୁ, ଇଏ ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ବହି ଯାଇଥିବା ନଦୀ, ସେ ହେଉଛି ସରଜୁ। କିନ୍ତୁ ବିଶେଷ ଭାବରେ ତୁଳସୀ ଦାସ ଯେ ରାମଚରିତ ମାନସ ରଚନା କରିଛନ୍ତି, ଆଉ ସାକ୍ଷାତରେ ସେହି ଅଞ୍ଜନୀ ପୁତ୍ର ଶଙ୍କର ସୁବନକୁ ପ୍ରାପ୍ତି ହେଇଛନ୍ତି, ହନୁମାନଙ୍କୁ ପ୍ରାପ୍ତି ହେଇଛନ୍ତି, ଭକ୍ତ ପ୍ରବରଙ୍କୁ ପ୍ରାପ୍ତି ହେଇଛନ୍ତି, ଆଉ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ମଧ୍ୟ ପ୍ରାପ୍ତି ହେଇଛନ୍ତି। ସେ ହେଉଛନ୍ତି ତୁଳସୀ ଦାସ। ରାମଚରିତ ମାନସ ରଚନା କରି ବିଶେଷ ଭାବରେ ପ୍ରାଥମିକ ଅବସ୍ଥାରେ ପତ୍ନୀ ପ୍ରତି, ସଂସାର ପ୍ରତି ଆସକ୍ତ ଥିବା ଜଣେ ବ୍ୟକ୍ତି ତାଙ୍କର ପତ୍ନୀଙ୍କ ମାଧ୍ୟମରେ ସେ ଦିଶା ବଦଳେଇ ଦେଲେ, ଦିଗ ବଦଳେଇ ଦେଲେ ଏବଂ ସେ ହରି କଥାରେ ହରି ଅନନ୍ତ ବୋଲି ବିଚାର କରି ଅଭିପ୍ରେତିତ ହେଇଗଲେ ଆଉ ସମର୍ପିତ ହେଇଗଲେ। ଏଇ ତୁଳସୀ ଦାସଙ୍କ ପାଇଁ ଆମେ ବାସ୍ତବରେ ଧନ୍ୟ ରାମ କଥା ପାଇଁ। ସୁତରାଂ ଏଇଥିପାଇଁ କୁହାଯାଏ ଯେ ସିଏ କୁହନ୍ତି, ମନୋଜବಂ ମାରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜಂ ବାନରଯୂଥମୋକ୍ଷಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଇଏ ହେଉଛନ୍ତି ତୁଳସୀ ଦାସ। ଯମୁନା ନଦୀ କୂଳରେ ତାଙ୍କର ସାଧନା ଏବଂ ସିଦ୍ଧି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ କଥା ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ କିନ୍ତୁ ଏବେ ଚାଲି ଆସିଛି ନିର୍ମଳା ମ୍ୟାଡ଼ାମଙ୍କ ପାଖକୁ, ଆଉ ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। ଏବେ କେମିତି ଲାଗୁଛି ନିର୍ମଳା ମ୍ୟାଡ଼ାମ, ଯେହେତୁ ସୁଯୋଗ ଆପଣଙ୍କ ପାଖକୁ ଚାଲି ଆସିଛି?
ଖୁସି ଲାଗୁଛି, ଭୟ ବି ଲାଗୁଛି।
ହଉ ଠିକ ଅଛି, ଯଦି ମୋତେ କହିବେ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ଆସିବି, ଆଉ ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମା ମହାଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀଙ୍କୁ କେଉଁ ବର ଦେବା ପାଇଁ ମନା କରିଦେଇଥିଲେ? ଅପସନ୍ ହେଉଛି କୋଳକୁ ନନ୍ଦନ, ଲକ୍ଷେ ପଦ୍ମ ଗାଈ, ଅମର ବର, ସ୍ୱର୍ଣ୍ଣ ମହଲ। ଆପଣଙ୍କ ସମୟ ଆରମ୍ଭ ହେଲା।
ଅମର ବର।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା।
ଗଣ୍ଠି ପକେଇଦେବି?
ଆଜ୍ଞା।
ହଉ ଚାଲନ୍ତୁ, ଅମର ବର କହିଲେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ନହେଲେ ସୁରେନ୍ଦ୍ର ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ସାର୍?
ଅଛି, ଟିକେ ଦ୍ୱନ୍ଦ୍ୱରେ ଅଛି।
ଆପଣଙ୍କୁ କ'ଣ ଲାଗୁଛି ମିନତୀ ମ୍ୟାଡ଼ାମ?
ମୋତେ ଭୁଲ ଲାଗୁଛି ଟିକେ।
ମିନତୀ ମ୍ୟାଡ଼ାମ ଏକମତ ନାହାନ୍ତି ଆପଣଙ୍କ ଉତ୍ତରରେ। ଆପଣ କହିଲେ ଅମର ବର।
ବହିରେ ଲେଖା ଅଛି।
ବହିରେ ଏହା ଲେଖା ହେଇଛି?
ଅମର ବର ଦେବାକୁ ଶକ୍ତି ନାହିଁ ମୋର, ଏଇ ବର ମାଗିଲୁ ତୁ କେମନ୍ତ ପ୍ରକାର।
ସୁରେନ୍ଦ୍ର ସାର୍ ଦ୍ୱନ୍ଦ୍ୱରେ ଅଛନ୍ତି, ମିନତୀ ମ୍ୟାଡ଼ାମ ଏକମତ ନାହାନ୍ତି, କିନ୍ତୁ ବହୁ ଆତ୍ମବିଶ୍ୱାସରେ ସିଏ ଭାବୁଛନ୍ତି ଯେ ଉତ୍ତର ଠିକ୍ ବହିରେ ଲେଖା ହେଇଛି ଏହା, ସେଇଥିପାଇଁ ସେ କହିଛନ୍ତି ଅମର ବର। କିନ୍ତୁ କଷ୍ଟରେ କହିବାକୁ ପଡୁଛି, ଅମର ବର ହେଉଛି ନିର୍ମଳା ମ୍ୟାଡ଼ାମ ଭୁଲ ନୁହଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାহ, ଦୁଇଟି ଥାକ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ଙ୍କ ପାଖକୁ ଯିବା, ତାପରେ ମୁଁ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ?
ପ୍ରିୟ ଦର୍ଶକ ବନ୍ଧୁ, ଇଏ ହେଉଛି ଲକ୍ଷ୍ମୀ ପୁରାଣର କଥା। ବଳରାମ ଦାସଙ୍କ ଦ୍ୱାରା ରଚିତ ଲକ୍ଷ୍ମୀ ପୁରାଣରେ ପ୍ରାୟତଃ ସମସ୍ତେ ଘରେ ଘରେ ଆକୁ ମା' ମାନେ ପାଠ କରନ୍ତି। ଆଉ ବିଶେଷ ଭାବରେ ମାର୍ଗଶିର ମାସ ଗୁରୁବାର ଆସିଲେ ତ ମାଣବସା ଏଇ ଯେଉଁ ଲକ୍ଷ୍ମୀ ପୁରାଣକୁ ପାଠ କରିବା ସହିତ ସ୍ନାନାଦି କର୍ମ ଆଉ ମାଣ ବସେଇବା ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଏ। ବିଶେଷ ଭାବରେ ଲକ୍ଷ୍ମୀ ଯେତେବେଳେ ଯାଉଛନ୍ତି, କାରଣ ତାଙ୍କର ସୁଦଶା ବ୍ରତ କରାଇବା ଆଉ ଶୁଦ୍ଧ ସୁବର୍ଣ୍ଣରେ ଘର ଲେପାପୋଛା କରି ବ୍ରାହ୍ମ ମୁହୂର୍ତ୍ତରେ ଏଭଳି ପ୍ରସ୍ତୁତ ହେବା ପାଇଁ ସେ ଖୁବ୍ ଭଲ ପାଆନ୍ତି, ଯେଉଁଠି ମାଆମାନେ ଏଭଳି ପୂଜା କରନ୍ତି।
ସେ ଦେଖିଲେ ଶ୍ରୀୟା ଚାଣ୍ଡାଳିଣୀ ଘରେ ଏଭଳି ସବୁ ଅଛି, ବ୍ୟବସ୍ଥା ଅଛି। ଖୁସି ହେଇଗଲେ, ଗଲେ ତା ଘରକୁ, କହିଲେ ତୁ ଏଭଳି ଭାବରେ କରିଛୁ, ମୁଁ ତୋତେ ବର ଦେବି, ତୁ କହ ବର ମାଗେ, ତୋର କୂଳକୁ ନନ୍ଦନ। ସେ ମାଗିଲା ମୋର କୂଳକୁ ନନ୍ଦନ ଦିଅ। ସେ ମାଗିଲା ମଧ୍ୟ ମୋତେ ଲକ୍ଷେ ଗାଈ ଦିଅ ଏବଂ ଧନ ସମ୍ପଦ ଦିଅ। ଏସବୁ ବ୍ୟତୀତ ସେ ଗୋଟେ ମାଗିଲେ। କ'ଣ ମାଗିଲେ ଲକ୍ଷ୍ମୀ ପୁରାଣରେ? ଲକ୍ଷ୍ମୀ ଶୁଣି ବୋଇଲେ ତୁ ହୋଇଲୁ କି ବାଇ, ଏ ସମସ୍ତ ବର ତୋତେ ଦେଇ ତ ପାରଇ, ଅମର ବର ଦେବାକୁ ଶକ୍ତି ନାହିଁ ମୋର, ଏହି ବର ମାଗିଲୁ ତୁ କେମନ୍ତ ପ୍ରକାର। ଅମର ବର ତୋତେ ଦେଇପାରିବି ନାହିଁ, ତୋତେ ଆଉ ସମସ୍ତ ବର ଦେଇଦେଉଛି, କିନ୍ତୁ ଅମର ବର ଦେଇପାରିବି ନାହିଁ। ଭଗବାନ ମଧ୍ୟ ଅମର ବର ଦିଅନ୍ତି ନାହିଁ କାହାକୁ। ତେଣୁ ମହାଲକ୍ଷ୍ମୀ ଏ କଥା କହିଥିଲେ, ଅମର ବର ମୁଁ ଦେଇପାରିବି ନାହିଁ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ କଥା ଆମ ସମସ୍ତଙ୍କୁ ଜଣେଇଲେ। ଆଉ ସୁଯୋଗ ଏବେ ବି ରହିଛି ନିର୍ମଳା ମ୍ୟାଡ଼ାମଙ୍କ ପାଖରେ, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ବର୍ତ୍ତମାନ ଟିକେ ଆତ୍ମବିଶ୍ୱାସ ବଢ଼ିଛି, ଭୟ ନିହାତି କମିଥିବ ଲାଗୁଛି। କମିଲା ଟିକେ ଭୟ?
ଆଜ୍ଞା।
କ'ଣ କରନ୍ତି ଆପଣ ନିର୍ମଳା ମ୍ୟାଡ଼ାମ?
ଗୃହିଣୀ।
ଘରେ ସବୁ କିଏ କିଏ ଅଛନ୍ତି?
ସ୍ୱାମୀ ଆଉ ଦି ପୁଅ।
ସାର୍ କ'ଣ କରନ୍ତି?
Private company.
ପ୍ରାଇଭେଟରେ ଚାକିରି କରୁଛନ୍ତି।
ଆଜ୍ଞା।
ଚାଲନ୍ତୁ, ବହୁତ ବଢ଼ିଆ। ଆମ ମଞ୍ଚକୁ ଆସିଲେ ଭାରି ଭଲ ଲାଗିଲା। ଆପଣଙ୍କ ରୁଚି କ'ଣ? ଖାଲି ସମୟ ଟିକେ ମିଳିଲେ କ'ଣ କରିବାକୁ ଭଲ ପାଆନ୍ତି?
ମୋତେ ବହୁତ ଇଚ୍ଛା ହୁଏ ଠାକୁର ପୂଜା କରିବା ପାଇଁ।
କିନ୍ତୁ ଆପଣ ଯେଉଁ ସ୍ଥିତିରେ ଅଛନ୍ତି, ଯଦି ମୋତେ କହିବେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ରାବଣ ଓ କୁବେରଙ୍କ ମଧ୍ୟରେ ସମ୍ପର୍କ କ'ଣ? ଅପସନ୍ ହେଉଛି ଦୁଇ ବନ୍ଧୁ, ମାମୁଁ ଭଣଜା, ଶଳା ଭିଣୋଇ, ଦୁଇ ଭାଇ। ଆପଣଙ୍କ ସମୟ ଆରମ୍ଭ ହେଲା। ରାବଣ ଓ କୁବେରଙ୍କ ମଧ୍ୟରେ ସମ୍ପର୍କ କ'ଣ? ଦୁଇ ବନ୍ଧୁ, ମାମୁଁ ଭଣଜା, ଶଳା ଭିଣୋଇ, ଦୁଇ ଭାଇ।
ଦୁଇ ଭାଇ।
ଆପଣ ଚାହୁଁଛନ୍ତି ମୁଁ ସେଥିରେ ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ଗଣ୍ଠି ପକେଇଦେବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଏଠୁ ନିହାତି ଆପଣ ଧର୍ମଗ୍ରନ୍ଥ ନେଇକି ଯିବେ, କିନ୍ତୁ ଯଦି ଭୁଲ ସୁରେନ୍ଦ୍ର ସାର୍ଙ୍କ ପାଖକୁ କି ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ସୁରେନ୍ଦ୍ର ସାର୍?
ସଠିକ ଉତ୍ତର।
ମିନତୀ ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ସଠିକ୍ ଲାଗୁଛି।
ଉଭୟ ଏକମତ ଅଛନ୍ତି, ଉଭୟଙ୍କୁ ଲାଗୁଛି ଦୁଇ ଭାଇ। କିନ୍ତୁ ମୋ ପାଖକୁ ଯେଉଁ ସୂଚନା ଆସୁଛି, ରାବଣ ଓ କୁବେରଙ୍କ ଯେଉଁ ସମ୍ପର୍କ ବିଷୟରେ ଆପଣ କହିଲେ ଦୁଇ ଭାଇ, ସୂଚନା ଅନୁଯାୟୀ ଦୁଇ ଭାଇ ହେଉଛି ନିର୍ମଳା ମ୍ୟାଡ଼ାମ। ସଠିକ ଉତ୍ତର, ବହୁତ ବହୁତ ଅଭିନନ୍ଦନ। ଆପଣ ଏଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ବାহ, କଥା ବେଶୀ କହୁନାହାନ୍ତି, ଅଳ୍ପ କହୁଛନ୍ତି, ଉତ୍ତର କିନ୍ତୁ ସବୁ ଦେଇକିରି ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ସାର୍?
ଗୋଟିଏ ପକ୍ଷରେ ଅଛନ୍ତି ରାବଣ, ଆଉ ଗୋଟେ ପଟେ ଅଛନ୍ତି କୁବେର। ରାବଣଙ୍କର ବାପା ହେଉଛନ୍ତି ବିସର୍ବା ଏବଂ କୁବେରଙ୍କ ବାପା ମଧ୍ୟ ବିସର୍ବା। ରାବଣଙ୍କର ମା ହେଉଛନ୍ତି ନିକଷା, କିନ୍ତୁ କୁବେରଙ୍କ ମା ହେଉଛନ୍ତି ଋତୁବୀଣା, ଅର୍ଥାତ୍ ସେ ହେଉଛନ୍ତି ଭରଦ୍ୱାଜ ଋଷିଙ୍କର କନ୍ୟା, ବ୍ରହ୍ମାଙ୍କ ପ୍ରେରିତ ଆଶୀର୍ବାଦିତ କନ୍ୟା, ଏବଂ ତାଙ୍କରି ପାଖରୁ ଦୈବିକ ସୂତ୍ରରେ ଜନ୍ମ ନେଉଛନ୍ତି, ଋତୁବୀଣାଙ୍କ ଗର୍ଭରୁ ଜନ୍ମ ନେଉଛନ୍ତି କୁବେର। କିନ୍ତୁ ବାପା ହେଉଛନ୍ତି ବିସର୍ବା। ଅର୍ଥାତ୍ ଗୋଟିଏ ଆମମାନଙ୍କ ପାଇଁ ପ୍ରିୟ ଦର୍ଶକ ବନ୍ଧୁ, ଯେ ଯେତେବେଳେ ମା ଶକ୍ତିଟା ଯେତେବେଳେ ରାକ୍ଷସ ଶକ୍ତି ହେଇଯାଏ, ସେତେବେଳେ ପ୍ରକୃତିଟା ଭିନ୍ନ ହେଇଯାଏ। ଯଦିଓ ବାପା ହେଉଛନ୍ତି ଋଷି, ଯାଜ୍ଞିକ ଋଷି, ମା ହେଇଯାଉଛନ୍ତି ଟିକେ କୁମତି, ଅର୍ଥାତ୍ ରାକ୍ଷସୀ ହେଇଯାଉଛନ୍ତି, ପୁତ୍ର ହେଇଯାଉଛି ରାବଣ। କିନ୍ତୁ ବାପା ଅଂଶରେ ରାବଣଙ୍କ ପାଖରେ ଅଛି ସମସ୍ତ ସାମର୍ଥ୍ୟ, କିନ୍ତୁ ମା ଅଂଶରେ କୁବୁଦ୍ଧି ଅଛି। ଅନ୍ୟପକ୍ଷରେ ଋତୁବୀଣାଙ୍କ ପାଖରେ, ଭରଦ୍ୱାଜ ଋଷିଙ୍କ କନ୍ୟା ଋତୁବୀଣାଙ୍କ ପାଖରେ ଅଛି ଦୈବିକ ଗୁଣ, ବ୍ରହ୍ମଗୁଣ। ସେଇଥିପାଇଁ ବ୍ରହ୍ମଗୁଣରେ ଜାତ ହେଉଛନ୍ତି କିଏ ନା କୁବେର, ଯିଏ ବ୍ରହ୍ମାଙ୍କ ପାଖରୁ ଯିଏ ତିଆରି କରିଥିଲେ ପୁଷ୍ପକ ବିମାନ, ବିଶ୍ୱକର୍ମାଙ୍କ ଦ୍ୱାରା ପୁଷ୍ପକ ବିମାନ, ତାହା ଥିଲା କାହାଙ୍କ ପାଖରେ ନା କୁବେରଙ୍କ ପାଖରେ। ସେଥିରୁ କୁବେର ଆଉ ରାବଣ ଇଏ ଦୁଇ ଭାଇ, ବାପା ହେଉଛନ୍ତି ଏକ, ମା ହେଉଛନ୍ତି ଦୁଇ। ଦୈବିକ ଅଂଶରେ ସେ ଜନ୍ମ ହେଉଛନ୍ତି କୁବେର। ତେଣୁକରି କୁବେର ହେଉଛନ୍ତି ଦେବତାମାନଙ୍କ ମଧ୍ୟରେ ଜଣେ ଅଗ୍ରଗଣ୍ୟ ଦେବତା କୁବେର।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ତଥ୍ୟ କଥା ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଏଇଠି ଅତି ସୁନ୍ଦର ଭାବରେ, ଚମତ୍କାର ଭାବରେ ଆମେ କହିବା, ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ନିର୍ମଳା ମ୍ୟାଡ଼ାମ ଏଠୁ ଧର୍ମଗ୍ରନ୍ଥ ନିହାତି ନେଇକି ଯାଉଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେଉଁ ରୂପବତୀଙ୍କ ଭର୍ତ୍ସନାରେ ତୁଳସୀ ଦାସଙ୍କ ବିଭୁ ପ୍ରେମ ଜାତ ହୋଇଥିଲା? ଅପସନ୍ ହେଉଛି ପଦ୍ମାବତୀ, ଚିନ୍ତାମଣି, ରତ୍ନାବଳୀ, ତୁଳସୀବାଳୀ। ଆପଣଙ୍କ ସମୟ ଆରମ୍ଭ ହେଲା।
ଚିନ୍ତାମଣି।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଜ୍ଞା।
ଚିନ୍ତାମଣି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଯାହା ଠିକ୍ ଲାଗୁଛି କହିଛି।
ତ ଗଣ୍ଠି ପକେଇଦେବି?
ଆଜ୍ଞା।
ଚିନ୍ତାମଣିରେ ଗଣ୍ଠି ପଡ଼ିଗଲା। ଯାହା ଠିକ୍ ଲାଗୁଛି ଆପଣଙ୍କୁ, ତ ଆପଣଙ୍କୁ ଲାଗୁଛି ଯେ ଚିନ୍ତାମଣି ଠିକ୍, ସେଇଥିପାଇଁ ଆପଣ ଗଣ୍ଠି ପକେଇଲେ। ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ରହିବେ, ଚାରୋଟି ଥାକ ଆପଣ ପହଞ୍ଚିଯିବେ। କିନ୍ତୁ ଯଦି ଭୁଲ, ଏ ପ୍ରଥମ ଭୁଲ ହେଇଯିବ, ପ୍ରଶ୍ନ ଚାଲିଯିବ ସୁରେନ୍ଦ୍ର ସାର୍ଙ୍କ ପାଖକୁ। କ'ଣ ଲାଗୁଛି ସୁରେନ୍ଦ୍ର ସାର୍, ଯେଉଁ ଉତ୍ତର ନିର୍ମଳା ମ୍ୟାଡ଼ାମ ଦେଇଛନ୍ତି?
ଦ୍ୱନ୍ଦ୍ୱରେ ଅଛି।
ମିନତୀ ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଏଇଟା ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ଉଭୟ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ମୁଁ ଆପଣଙ୍କ ଉତ୍ତରକୁ ନେଇକି ଆସୁଛି। ମୋ ପାଖରେ ଯାହା ବର୍ତ୍ତମାନ ସୂଚନା ଆସୁଛି ନିର୍ମଳା ମ୍ୟାଡ଼ାମ, ବହୁ କଷ୍ଟରେ କହିବାକୁ ପଡୁଛି, ଚିନ୍ତାମଣି ହେଉଛି ଭୁଲ ଉତ୍ତର। ସୁରେନ୍ଦ୍ର ସାର୍ ନିୟମରେ ବନ୍ଧା, ଭାବିଚିନ୍ତିକି ଉତ୍ତର ଦେବେ। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା। କେଉଁ ରୂପବତୀଙ୍କ ଭର୍ତ୍ସନାରେ ତୁଳସୀ ଦାସଙ୍କ ବିଭୁ ପ୍ରେମ ଜାତ ହୋଇଥିଲା? ତିନୋଟି ଅପସନ୍ ପଦ୍ମାବତୀ, ରତ୍ନାବଳୀ, ତୁଳସୀବାଳୀ। ଗୋଟିଏ ଉତ୍ତର ଭାବିଚିନ୍ତିକି, ପଦ୍ମାବତୀ, ରତ୍ନାବଳୀ, ତୁଳସୀବାଳୀ।
ରତ୍ନାବଳୀ।
ରତ୍ନାବଳୀରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଆପଣ ପ୍ରଥମ ଥାକ ପହଞ୍ଚିବେ, ଆପଣଙ୍କ ଯାତ୍ରା ଆରମ୍ଭ ହେବ। କିନ୍ତୁ ଯଦି ଭୁଲ, ଏ ପ୍ରଥମ ଭୁଲ ହେଇଯିବ, ପୁଣି ଥରେ ପ୍ରଶ୍ନ ଚାଲିଯିବ ମିନତୀ ମ୍ୟାଡ଼ାମଙ୍କ ପାଖକୁ। ଯେହେତୁ ଆପଣ କହିଲେ ରତ୍ନାବଳୀ, କ'ଣ ଲାଗୁଛି ମିନତୀ ମ୍ୟାଡ଼ାମ ଏଇ ଉତ୍ତରରେ, ନା ଏବେ ବି ଆପଣ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି?
ନା, ଏଇ ଉତ୍ତରରେ ବି ମୁଁ ଦ୍ୱନ୍ଦ୍ୱରେ ଅଛି।
ଆପଣ କହିଲେ ରତ୍ନାବଳୀ। ରତ୍ନାବଳୀ ହେଉଛି, ସୁରେନ୍ଦ୍ର ସାର୍ କଷ୍ଟରେ କହିବାକୁ ପଡୁଛି, ଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ। ରତ୍ନାବଳୀ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାহ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା ସାର୍।
ଆଜ୍ଞା।
ଆଉ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ସାର୍?
ଯେଉଁ ତୁଳସୀ ଦାସ ବାଲ୍ୟକାଳରେ ଚପଳମତି ବି ଥିଲେ, ଯେଉଁ ତୁଳସୀ ଦାସ ବିବାହ କରିସାରିଲା ପରେ ତାଙ୍କର ପତ୍ନୀ ହେଉଛନ୍ତି ରତ୍ନାବଳୀ। ତାଙ୍କର ପତ୍ନୀ ସୌଖ୍ୟ ଏତେ ଥିଲା, ଅର୍ଥାତ୍ ଗୃହସ୍ଥ ଧର୍ମରେ ସେ ପ୍ରବେଶ କରିଥିଲେ ଏବଂ ପ୍ରବେଶ କରି ତାଙ୍କର ପତ୍ନୀ ସୁନ୍ଦରୀ ଥିଲେ। ଏ ସୁନ୍ଦରୀ ପତ୍ନୀକୁ ସେ କ୍ଷଣେ ମାତ୍ର ଛାଡ଼ି ପାରୁନଥିଲେ। ସକାଳେ, ସନ୍ଧ୍ୟା, ରାତିରେ ପ୍ରତ୍ୟେକ ମୁହୂର୍ତ୍ତରେ ପତ୍ନୀଙ୍କ ସହିତ ପତ୍ନୀଙ୍କର ମୁଖ ଦର୍ଶନ କରିବେ, ପତ୍ନୀଙ୍କର ପାଦ ଦର୍ଶନ କରିବେ। ପତ୍ନୀ ପାଖ ଛାଡ଼ିକି ସେ କୁଆଡ଼େ ଯାଆନ୍ତି ନାହିଁ, ଯେମିତି ତାଙ୍କ ପଣତ କାନିରେ ବନ୍ଧା ହେଇଛନ୍ତି। ଥରକର କଥା, ରତ୍ନାବଳୀ ଯାଇଛନ୍ତି ବାପ ଘରକୁ। ଯେତେବେଳେ ବାପ ଘରକୁ ଯାଇଛନ୍ତି, ବାହାରକୁ ଯାଇଥିଲେ ତୁଳସୀ ଦାସ, ଫେରି ଆସି ବୁଝିଲେ, ମାଆଙ୍କୁ ପଚାରିଲେ, କହିଲେ ରତ୍ନା, ମା କହିଲେ ତ ବାପ ଘରକୁ ଯାଇଛି। କହିଛି ନା? ହଁ, କହୁଥିଲା ଯିବ ବୋଲି, ପଳେଇଛି। ସେମିତି ଯେମିତି ବିଲ୍ୱମଙ୍ଗଳ ଚିନ୍ତାମଣି ବେଶ୍ୟା ଘରକୁ ଯାଇଥିଲେ, ଠିକ୍ ସେଇଭଳି ଭାବରେ ସନ୍ଥ ତୁଳସୀ ଦାସ ଯାଇ ପହଞ୍ଚିଲେ ଶ୍ୱଶୁର ଘରେ। ଶ୍ୱଶୁର ଘରେ ପହଞ୍ଚି ସାରିଲା ପରେ ବଡ଼ ଲଜ୍ଜିତ ହେଲେ ରତ୍ନାବଳୀ। ରତ୍ନାବଳୀ କହିଲେ, ତୁମେ ଜଣେ ସାଧାରଣ ଛାର ସ୍ତ୍ରୀଟିଏ ପାଇଁ, ଛାର ଦେହଟା ପାଇଁ, ଯାହା ମାଟିରେ ତିଆରି, ତା ପାଇଁ ତୁମେ ଏତେ ବ୍ୟାକୁଳ, ଏବଂ ଏଇ ବ୍ୟାକୁଳତା ମୋର ମନେ କରୁଛି ଯେ ତୁମେ ଯଦି ଏତିକି ବ୍ୟାକୁଳତା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ପାଖରେ ରଖନ୍ତ, ଭଗବାନଙ୍କ ପାଖରେ ଯଦି ରଖନ୍ତ, ତାହେଲେ ଭଗବତ ପ୍ରାପ୍ତି ହେଇଯାଆନ୍ତା। ତୁଳସୀ ଦାସଙ୍କର ଚୈତନ୍ୟ ଉଦୟ ହେଲା। ରତ୍ନାବଳୀ ତାଙ୍କର ମାର୍ଗଦର୍ଶନ କରେଇଲେ ଏବଂ ଯେଉଁ ଚୈତନ୍ୟ ଉଦ୍ରେକ ହେଲା, ସେଇ ଚୈତନ୍ୟ ଉଦ୍ରେକରେ ଆଉ ଫେରିଲେନି। ଯେମିତି କାଳିଦାସ ଆଉ ଫେରିଲେ ନାହିଁ, ଯେଭଳି ଚିନ୍ତାମଣି ବେଶ୍ୟା ପାଖରୁ ବିଶେଷ ଭାବରେ ବିଲ୍ୱମଙ୍ଗଳ ଆଉ ଫେରିଲେ ନାହିଁ, ଠିକ୍ ସେଇଭଳି ଭାବରେ ତାହାଠାରୁ ଅଧିକ ପ୍ରବଳ ବେଗରେ ତୁଳସୀ ଦାସ ଭଗବତ ଶରଣାଗତି ହେଲେ। ତାଙ୍କର ପତ୍ନୀ ହେଉଛନ୍ତି ତାଙ୍କର ମାର୍ଗଦର୍ଶିକା। ସେଇ ଭର୍ତ୍ସନାରେ ସେ ନିଜେ ଭଗବତ ଶରଣାଗତି ହେଲେ ଆଉ ପ୍ରାପ୍ତି ହେଇଗଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅତି ସୁନ୍ଦର ଭାବରେ କଥା ତଥ୍ୟ ଆମ ସମସ୍ତଙ୍କୁ ଜଣାଇଲେ, ସତରେ ଭାରି ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ ସୁରେନ୍ଦ୍ର ସାର୍ଙ୍କ ପାଖକୁ ଚାଲି ଆସିଛି। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି ସାର୍, ଏବେ କେମିତି ଲାଗୁଛି?
ହଁ, ଟିକେ ଭଲ ଲାଗୁଛି।
ସାର୍।
କେତେବେଳେ ଟିକେ ବେଶୀ ଭଲ ଲାଗିବ।
ପ୍ରଭୁଙ୍କ ଇଚ୍ଛା।
ପ୍ରଭୁଙ୍କ ଇଚ୍ଛା। କ'ଣ କରନ୍ତି ଆପଣ ସାର୍?
ଗୋଟେ ଘରୋଇ ସଂସ୍ଥାରେ କାମ କରୁଛି, ଚାଷ କରୁଛି। ତ୍ରିନାଥ ନଦିଆ ସଂକୀର୍ତ୍ତନ ମଣ୍ଡଳୀ କରୁଛି, ସେଥିରେ ମୁଁ ଗାୟକ।
ତାମାନେ ଆମେ ଜଣେ କଳାକାରଙ୍କୁ ବି ପାଇଛୁ ତା ସହିତ।
ଆଜ୍ଞା।
ଆପଣ କର୍ମକ୍ଷେତ୍ରରେ ବି ରହିଛନ୍ତି, ଆପଣ ଚାଷ ବି କରୁଛନ୍ତି, ମାନେ ଏଇ ଚାଷ ବି ଗୋଟେ କର୍ମ, ବଟ୍ ଆଉ ଗୋଟେ ପୁଣି ଘରୋଇ ସଂସ୍ଥାରେ ରହିଛନ୍ତି, ତା ସହିତ ଭଜନ କୀର୍ତ୍ତନ, ମାନେ ବାহ, ଆମ ଆଧ୍ୟାତ୍ମିକ ବା ଠାକୁର କଥା ନେଇକରି ଆପଣ ପହଞ୍ଚଉଛନ୍ତି ଆପଣଙ୍କ ମାଧ୍ୟମରେ ସମସ୍ତଙ୍କ ପାଖରେ।
ସନ୍ଧ୍ୟା ସମୟରେ ହୁଏ କାର୍ଯ୍ୟକ୍ରମ ସବୁ।
କେଡ଼େ ସୁନ୍ଦର ସାର୍, ଆମ ମଞ୍ଚକୁ ଆସିଲେ ସତରେ ଆପଣଙ୍କୁ ଧନ୍ୟବାଦ। ଯଦି ମୋତେ କହିବେ ସାର୍, ଏବେ ସିଧାସଳଖ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ରାଧାକୃଷ୍ଣଙ୍କ ମହାରାସ ଦର୍ଶନରେ ହରଙ୍କୁ କେଉଁ ରୂପ ଧାରଣ କରିବାକୁ ପଡ଼ିଥିଲା? ଅପସନ୍ ହେଉଛି ରୁଦ୍ର ରୂପ, ଧୂର୍ଜଟି ରୂପ, ହରମଳୀଶ୍ୱର ରୂପ, ନାରୀ ରୂପରେ। ଆପଣଙ୍କ ସମୟ ଆରମ୍ଭ ହେଲା।
ଧୂର୍ଜଟି ରୂପ।
ଆପଣ କହିଲେ ଧୂର୍ଜଟି ରୂପ। ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ। ରୁଦ୍ର ରୂପ, ଧୂର୍ଜଟି ରୂପ, ହରମଳୀଶ୍ୱର ରୂପ, ନାରୀ ରୂପରେ।
ଆଜ୍ଞା।
ଧୂର୍ଜଟି ରୂପ।
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଭାବିଚିନ୍ତିକି ଉତ୍ତରଟି ଦେଉଛନ୍ତି। ଗଣ୍ଠି ପକେଇଦେବି ସାର୍?
ଆଜ୍ଞା।
ଗଣ୍ଠି ପଡ଼ିଗଲା ଧୂର୍ଜଟି ରୂପରେ। ଯଦି ଠିକ୍ ଆପଣ ଦୁଇଟି ଥାକ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ ଆପଣଙ୍କର। ଆଉ ଇଏ ପ୍ରଶ୍ନ ଚାଲିଯିବ ମିନତୀ ମ୍ୟାଡ଼ାମଙ୍କ ପାଖକୁ। ମିନତୀ ମ୍ୟାଡ଼ାମ, କ'ଣ ଲାଗୁଛି ଯେଉଁ ଉତ୍ତରଟି ବର୍ତ୍ତମାନ ସାର୍ ଦେଇଛନ୍ତି?
ଆଜ୍ଞା, ଦ୍ୱନ୍ଦ୍ୱରେ ଅଛି।
ନିର୍ମଳା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ଆପଣ କହିଲେ ଧୂର୍ଜଟି ରୂପ। ସୁରେନ୍ଦ୍ର ସାର୍, ସୂଚନା ଅନୁଯାୟୀ ଯାହା ମୋ ପାଖକୁ ଆସିଲା ବର୍ତ୍ତମାନ, ଧୂର୍ଜଟି ରୂପ ହେଉଛି ଭୁଲ ଉତ୍ତର। ସୁଯୋଗ ହାତଛଡ଼ା ହେଇଗଲା, ପ୍ରଥମ ଭୁଲ ହେଇଗଲା ଆପଣଙ୍କର। ଏ ପ୍ରଶ୍ନ ବର୍ତ୍ତମାନ ଫେରିକି ଆସୁଛି ମିନତୀ ମ୍ୟାଡ଼ାମ ଆପଣଙ୍କ ପାଖକୁ। ଭାବି ଚିନ୍ତିକି ଉତ୍ତର ଦେବେ, ପ୍ରଶ୍ନ ଶୁଣି ଦିଅନ୍ତୁ। ଯଦି ଠିକ୍ ଆପଣଙ୍କ ଯାତ୍ରା ଆରମ୍ଭ ହେବ, କିନ୍ତୁ ଯଦି ଭୁଲ, ଏ ଦୁଇଟି ଭୁଲ ହେଇଯିବ, ଶେଷ ହେଇଯିବ ଆପଣଙ୍କ ପାଇଁ ଏ ପ୍ରଶ୍ନ। ପ୍ରଶ୍ନ ହେଉଛି, ରାଧାକୃଷ୍ଣଙ୍କ ମହାରାସ ଦର୍ଶନରେ ହରଙ୍କୁ କେଉଁ ରୂପ ଧାରଣ କରିବାକୁ ପଡ଼ିଥିଲା? ତିନୋଟି ଅପସନ୍ ରହିଲା, ରୁଦ୍ର ରୂପ, ହରମଳୀଶ୍ୱର, ନାରୀ ରୂପରେ।
ନାରୀ ରୂପରେ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ପ୍ରଥମ ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ।
ଆଜ୍ଞା।
ଆଉ ପ୍ରଶ୍ନ ଯିବନି ଆପଣଙ୍କ ପାଖକୁ।
ଆଜ୍ଞା।
ନାରୀ ରୂପରେ ହେଉଛି। ମିନତୀ ମ୍ୟାଡ଼ାମ, ନିର୍ମଳା ମ୍ୟାଡ଼ାମ, କ'ଣ ଲାଗୁଛି ଯେଉଁ ଉତ୍ତରଟି ବର୍ତ୍ତମାନ ଦେଇଛନ୍ତି, ଏଇଥିରେ ବି ଆପଣ ଦ୍ୱନ୍ଦ୍ୱ ନା ଠିକ୍ ଲାଗୁଛି ନା ଭୁଲ ଲାଗୁଛି?
ଠିକ୍ ଲାଗୁଛି, ମୁଁ ଭାବୁଛି ବି ଠିକ୍ ହଉ।
ଭାରି ଚିନ୍ତାଧାରା ଆପଣଙ୍କ ଉଚ୍ଚ କୋଟିର। ଚାଲନ୍ତୁ, ଆପଣଙ୍କର ଠିକ୍ ହଉ ସେ କହୁଛନ୍ତି, କିନ୍ତୁ ଯେହେତୁ ଆପଣ କହିଲେ ନାରୀ ରୂପରେ, କଷ୍ଟରେ କହିବାକୁ ପଡୁଛି ମିନତୀ ମ୍ୟାଡ଼ାମ, ନାରୀ ରୂପରେ ହେଉଛି ଭୁଲ ନୁହଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣଙ୍କ ଯାତ୍ରା ଆରମ୍ଭ ହେଲା, ପ୍ରଥମ ଥାକ ଆପଣ ପହଞ୍ଚିଲେ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ସାର୍?
ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି କୃଷ୍ଣ ପ୍ରିୟେ। ମା ରାଧାରାଣୀ ହେଉଛନ୍ତି ଭଗବାନ ରସଶେଖର ନଟନାଗର ଶ୍ରୀକୃଷ୍ଣଚନ୍ଦ୍ରଙ୍କର ପ୍ରିୟା, ହ୍ଲାଦିନୀ ଶକ୍ତି। ସେ ଗୋଟେ ଶକ୍ତି, ସେ ପ୍ରକୃତି ସ୍ୱରୂପିଣୀ। ଆଉ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପୁରୁଷ, ତାଙ୍କ ସହିତରେ କୁଞ୍ଜଲୀଳାକୁ ସେ ଆସିଛନ୍ତି, ମହାରାସ ଲୀଳା କରିଛନ୍ତି, ଯାହା ଜୀବନରେ କରିନଥାନ୍ତି ଭଗବାନ ସତ୍ୟ ଯୁଗରେ, ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ, କଳି ଯୁଗରେ। କଳି ଯୁଗରେ ମହାପ୍ରଭୁ ଜଗନ୍ନାଥ ରାସରେ ବି ଅଛନ୍ତି। ସୁତରାଂ ସେ ରାସରେ ଯେତେବେଳେ ଥିଲାବେଳେ ବିଶେଷ ଭାବରେ ଶଙ୍କର ଭଗବାନଙ୍କର ଇଚ୍ଛା ହେଲା, ମୁଁ ଟିକେ ଦେଖନ୍ତିନି ସେ ରାସ, ମୁଁ ଟିକେ ଦେଖନ୍ତିନି ସେ କୁଞ୍ଜଲୀଳା, ଭାରି ପ୍ରବଳ ଇଚ୍ଛା ହେଲା। ଶଙ୍କର ଭଗବାନଙ୍କର ଭାରି ପ୍ରିୟ ଆରାଧ୍ୟ ହେଉଛନ୍ତି କୃଷ୍ଣ ଭଗବାନ, କାରଣ ରସର ଗନ୍ତାଘର, ରସର ସମୁଦ୍ର, ରସର ବାରିଧି ହେଉଛନ୍ତି କୃଷ୍ଣଚନ୍ଦ୍ର। ଆସିବା ପାଇଁ ଯେତେବେଳେ ଆସିଲେ, ତାଙ୍କର ଯେଉଁ କୁଞ୍ଜ ଯେଉଁଠି ରାସ ହେଉଛି, କୁଞ୍ଜ ଭିତରେ ପ୍ରବେଶ କରିବା ପାଇଁ ଯେତେବେଳେ ଯାଉଛନ୍ତି, ସଖୀମାନେ ଜଗିଦେଲେ। ଲଳିତା ଆଉ ବିଶାଖା ଜଗିଛନ୍ତି। କିଏ ସେ? ନା ମୁଁ ଶଙ୍କର ଭଗବାନ। ଶଙ୍କର ଭଗବାନ କିଏ? ଶଙ୍କର ଭଗବାନ ତୁମେ ଜାଣିନା, ମୁଁ ମା ପାର୍ବତୀଙ୍କର ସ୍ୱାମୀ, ଇତ୍ୟାଦି ଇତ୍ୟାଦି ବହୁ ପରିଚୟ ଦେଲେ। କହିଲେ ମୁଁ ରୁଦ୍ର, ମୁଁ ମହାଦେବ, ଦେବ ଦେବ ମହାଦେବ, ଅନେକ କଥା କହିଲେ। କହିଲା ପରେ ସେ କହିଲେ ନାଇଁ, ପରମିସନ୍ ନାହିଁ, ଅନୁମତି ନାହିଁ ଯିବା ପାଇଁ। ନା ଟିକେ ପଚାରି ଦେଇ ଆସ। ଗଲେ ରାଇ ବିନୋଦିନୀ ଶ୍ରୀ ରାଧାଙ୍କୁ ପଚାରିଲେ, କହିଲେ ଶଙ୍କର ଭଗବାନ ଆସିଛନ୍ତି ଏଇ କୁଞ୍ଜଲୀଳାରେ ରାସରେ ପ୍ରବେଶ କରିବା ପାଇଁ, ନା କହିଦିଅ ଯଦି ନାରୀ ବେଶ ହେଇକି ଆସିବେ ତାହେଲେ ପ୍ରବେଶ କରିବାର ସୁଯୋଗ ପାଇବେ। କାରଣ ରାସ ଆଉ କୁଞ୍ଜଲୀଳା ହେଉଛି ନାରୀ ଭାବ ହେଲେ ହିଁ ପ୍ରବେଶ କରିହେବ ବା ଦର୍ଶନ କରିହେବ। କାରଣ ଆପଣଙ୍କ ଭକ୍ତିର ସ୍ୱରୂପ ହେଉଛି ନାରୀ ଶକ୍ତି। ଭକ୍ତିର ସ୍ୱରୂପ ହେଉଛି ପ୍ରିୟ ଦର୍ଶକ ବନ୍ଧୁ ନାରୀ ଶକ୍ତି, ତଲ୍ଲୀନ ଶକ୍ତି। ଏଇ ତଲ୍ଲୀନ ଶକ୍ତିରେ ଆସିବେ ଯଦି ହେବ। ଭଗବାନ ଶଙ୍କର କହିଲେ ଇଏ ଗୋଟେ କଥା। ତୁରନ୍ତ ସେ କ'ଣ କଲେ, ଜଟାକୁ ତାଙ୍କର ବେଣୀ ପାରିଦେଲେ, ଯେଉଁ ବାଘ ଛାଲ ପିନ୍ଧିଥିଲେ ତାକୁ ସେ ବସ୍ତ୍ର କରିଦେଲେ, ଓଢ଼ଣା କରିଦେଲେ। ଆଉ ତାଙ୍କର ଯେତିକି ଯେତିକି ଥିଲା ପାଉଁଶ ଭସ୍ମ, ସେ ଭସ୍ମକୁ ମୁହଁ ଫୁହଁ ବୋଳି ହେଇଗଲେ, ଝିଅଟିଏ ହେଇଗଲେ। ଏବଂ ସେ ଗୋପେଶ୍ୱରୀ ରୂପ ଧାରଣ କଲେ, ନାରୀଟିଏ ହେଇକି ଆସିକି ପହଞ୍ଚିଲେ କୁଞ୍ଜ ପାଖରେ, ବାଟ ଛାଡ଼ିଦେଲେ। ଏବଂ ଯାଇ ପହଞ୍ଚିଲେ ଯେତେବେଳେ ରାଧାରାଣୀଙ୍କ ପାଖରେ, ସେତିକି ବେଳକୁ ପାର୍ବତୀ ଆସି ପହଞ୍ଚି ସାରିଛନ୍ତି। ସୁତରାଂ ନାରୀ ବେଶ ହେଲେ କୁଞ୍ଜ ଲୀଳାରେ, ନାରୀ ବେଶ ହେଲେ ମହାରାସରେ ପ୍ରବେଶ କରି ହୁଏ। ତେଣୁ ଶଙ୍କର ଭଗବାନଙ୍କୁ ଯିଏ ଶ୍ମଶାନବାସୀ, ଯିଏ କୈଳାସବାସୀ, ତାଙ୍କୁ ନାରୀ ସ୍ୱରୂପ ଧାରଣ କରିବାକୁ ପଡ଼ିଥିଲା। ଏଥିପାଇଁ ବୃନ୍ଦାବନରେ ସେ ଗୋପେଶ୍ୱରୀ ହେଇକି ଅଛନ୍ତି। ସୁତରାଂ ଉତ୍ତରଟି ଠିକ୍, ସେ ନାରୀ ବେଶ ହେଇଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ଅତି ସୁନ୍ଦର ଭାବରେ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ମିନତୀ ମ୍ୟାଡ଼ାମ ପାଖକୁ ଇଏ ସୁଯୋଗ ପୁଣି ଫେରି ଆସିଛି, ଆଉ ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି। ବର୍ତ୍ତମାନ କେମିତି ଲାଗୁଛି ମିନତୀ ମ୍ୟାଡ଼ାମ?
ଟିକେ ଭଲ ଲାଗିଲା।
ଟିକେ ଭଲ ଲାଗିଲା, ଗୋଟେ ଉତ୍ତର ଦେଲେ। ଚାଲନ୍ତୁ, ଯଦି ମୋତେ କହିବେ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇ ଆମେ ଆପଣଙ୍କ ପାଖକୁ ଆସିବୁ।
ଆଜ୍ଞା, ପଚାରନ୍ତୁ।
ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ଭାବିଚିନ୍ତି କି ଉତ୍ତର ଦେବେ। ଶ୍ରୀକ୍ଷେତ୍ରରେ କିଏ କାକର ଚତୁର୍ଭୁଜ ରୂପ ଦର୍ଶନ ପାଇଥିଲେ? ଅପସନ୍ ହେଉଛି ବ୍ରହ୍ମା, ଶଙ୍କର, ମହାଲକ୍ଷ୍ମୀ, ନାରଦ। ଆପଣଙ୍କ ସମୟ ଆରମ୍ଭ ହେଲା।
ବ୍ରହ୍ମା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଗଣ୍ଠି ପକାନ୍ତୁ।
ଗଣ୍ଠି ପକେଇଦେବି?
ଆଜ୍ଞା।
ବ୍ରହ୍ମାରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଆପଣ ଦୁଇଟି ଥାକ ପହଞ୍ଚିବେ, କିନ୍ତୁ ଯଦି ଭୁଲ ଏ ପ୍ରଶ୍ନ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ ଆଉ ଚାଲି ଆସିବ ନିର୍ମଳା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ନିର୍ମଳା ମ୍ୟାଡ଼ାମ ଯେଉଁ ଉତ୍ତରଟି ଦେଇଛନ୍ତି?
ଦ୍ୱନ୍ଦ୍ୱରେ ଅଛି।
ସୁରେନ୍ଦ୍ର ସାର୍, ଆପଣଙ୍କୁ କ'ଣ ଲାଗୁଛି ଯେଉଁ ଉତ୍ତରଟି?
ଦ୍ୱନ୍ଦ୍ୱରେ ଅଛି।
ଉଭୟ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି ଆପଣଙ୍କ ଉତ୍ତରକୁ ନେଇକରି, କିନ୍ତୁ ଯେହେତୁ ଆପଣ କହିଲେ ବ୍ରହ୍ମା, କଷ୍ଟରେ କହିବାକୁ ପଡୁଛି ମିନତୀ ମ୍ୟାଡ଼ାମ, ଇଏ ଆପଣଙ୍କ ପାଇଁ ଦ୍ୱିତୀୟ ଥର ଫେରିଥିବା ଦ୍ୱିତୀୟ ପ୍ରଶ୍ନ। ଯଦି ଠିକ୍ ଦୁଇଟି ଥାକ, ଯଦି ଭୁଲ ଶେଷ ପ୍ରଶ୍ନ ଏ ଅଧ୍ୟାୟରେ। ଯେହେତୁ ଆପଣ କହିଲେ ବ୍ରହ୍ମା, ବହୁ କଷ୍ଟରେ କହିବାକୁ ପଡୁଛି ମିନତୀ ମ୍ୟାଡ଼ାମ, ବ୍ରହ୍ମା ହେଉଛି ଭୁଲ ନୁହଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ଥାକ ପହଞ୍ଚିଲେ। ସୁଯୋଗ ବର୍ତ୍ତମାନ ଆପଣଙ୍କ ପାଖକୁ ଚାଲି ଆସିଛି ଧର୍ମଗ୍ରନ୍ଥର ପ୍ରଶ୍ନ ପାଇଁ, କିନ୍ତୁ ତା ପୂର୍ବରୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ସାର୍?
ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ତ ଲୀଳା। ମହାପ୍ରଭୁ ଯେମିତି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ ଦ୍ୱାପର ଯୁଗରେ ଜାଣିବା ପାଇଁ ବ୍ରହ୍ମା ମଧ୍ୟ ବାୟା ହେଇଯାଇଥିଲେ ଏବଂ ଶ୍ରୀକୃଷ୍ଣଙ୍କ ସହିତ ମଧ୍ୟ ସେ ଲୀଳା କରିଛନ୍ତି, ଗୋବତ୍ସା ହରଣ କରିଛନ୍ତି, ପୁଣି ତାଙ୍କର ବୁଦ୍ଧି ଫେରିଛି। ଠିକ୍ ସେଇଭଳି ଭାବରେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଛନ୍ତି ବ୍ରହ୍ମା। ଏବଂ ବ୍ରହ୍ମା ଯେତେବେଳେ ଆସି ଦେଖୁଛନ୍ତି ଗୋଟିଏ କାଉଟିଏ, ଯାହା ହେଉଛି କାକଭୂଷଣ୍ଡି, ଏ କାଉଟିଏ କ'ଣ କରିଛି ନା ରୋହିଣୀ କୁଣ୍ଡ ପାଖରେ, ରୋହିଣୀ କୁଣ୍ଡରେ ଯେଉଁ ଜଳ ଅଛି, ଜଳ ତୃଷାର୍ତ କାକ, ତାକୁ ଶୋଷ ହେଉଛି, ପାଣି ପିଇବ ବୋଲି ପାଣି ପିଇଦେଲା। ଏବଂ ତାର ବାଁ ପଟରେ ରତ୍ନ ସିଂହାସନ କକୁଦ, ଏ କକୁଦ ଉପରେ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି। ତୁରନ୍ତ ସାଙ୍ଗେ ସାଙ୍ଗେ ଏ କାକ ଚତୁର୍ଭୁଜ ରୂପ ଧାରଣ କଲା। ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ରରେ ଜଳରେ ଥିବା ପ୍ରାଣୀ, ଉଡ଼ି ଯାଉଥିବା ପ୍ରାଣୀ ଆଉ ଚାଲି ଯାଉଥିବା ପ୍ରାଣୀ ମୁକ୍ତି ପାଇଯାଏ। ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର। କାରଣ ଏଇ କ୍ଷେତ୍ର ହେଉଛି ବିଶେଷ ଭାବରେ ପୃଥିବ୍ୟାମ ଗୋପିତ ସ୍ଥାନମ ତବ ଚାପି ସୁଦୁର୍ଲଭମ ସୁରା ସୁରାଣାମ ଦୁର୍ଗେୟ ମାୟୟା ଆଚ୍ଛାଦିତ ମମ। ଭଗବାନ ଜଗନ୍ନାଥଙ୍କର ମାୟା ଦ୍ୱାରା ଆଚ୍ଛାଦିତ ହୋଇଥିବା ଏହି ସ୍ଥାନ ବାସ୍ତବରେ ଦୁର୍ଲଭ ସ୍ଥାନ। ସେଇଥିପାଇଁ କାକ ମଧ୍ୟ ଚତୁର୍ଭୁଜ ରୂପ ଧାରଣ କଲା ପରେ ବ୍ରହ୍ମାଙ୍କର ଜ୍ଞାନ ଆସିଲା, ହଁ ଏଠି ଭଗବାନ ଜଗନ୍ନାଥ ସ୍ୱୟଂ ଅଛନ୍ତି। ବ୍ରହ୍ମା ମଧ୍ୟ ବିସ୍ମୟ ହେଇଯାଇଥିଲେ ଏଇ କ୍ଷେତ୍ରର ମହିମା ସମ୍ପର୍କରେ। ଏଇଥିପାଇଁ କାକର ଚତୁର୍ଭୁଜ ରୂପ ଦର୍ଶନ କରି ବ୍ରହ୍ମାଙ୍କର ନିଜର ସ୍ୱଜ୍ଞାନ, ବ୍ରହ୍ମ ଜ୍ଞାନ ଉଦ୍ରେକ ହେଇଥିଲା। ଏ ହେଉଛି ସେଇ ଜଗନ୍ନାଥଙ୍କ କ୍ଷେତ୍ର। ଆଉ କାକଙ୍କୁ ବ୍ରହ୍ମା ଦର୍ଶନ କରି ନିଜେ ହେତୁ ପ୍ରାପ୍ତି ହେଇଥିଲେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟଟି ଆଉ କଥାଟି ଆମ ସମସ୍ତଙ୍କୁ ଜଣେଇଲେ। ପୁଣି ଥରେ ସୁଯୋଗ ଆସିଲା ପରେ ହାତଛଡ଼ା କରିନାହାନ୍ତି, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି, ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମିନତୀ ମ୍ୟାଡ଼ାମ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ପଚାରନ୍ତୁ।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଲୋମପାଦ ରାଜାଙ୍କ ରାଜ୍ୟ କେଉଁ ଋଷିଙ୍କ ପ୍ରଭାବରୁ ଅନାବୃଷ୍ଟିରୁ ମୁକ୍ତ ହୋଇଥିଲା? ଅପସନ୍ ହେଉଛି ବିଭାଣ୍ଡକ ଋଷି, ଋଷ୍ୟଶୃଙ୍ଗ ଋଷି, ବଶିଷ୍ଠ ଋଷି, ଦଧିଚି ଋଷି। ଆପଣଙ୍କ ସମୟ ଆରମ୍ଭ ହେଲା।
କୋଶ୍ଚିନ୍ ଆଉଥରେ।
ଲୋମପାଦ ରାଜାଙ୍କ ରାଜ୍ୟ କେଉଁ ଋଷିଙ୍କ ପ୍ରଭାବରୁ ଅନାବୃଷ୍ଟିରୁ ମୁକ୍ତ ହୋଇଥିଲା? ଅପସନ୍ ହେଉଛି ବିଭାଣ୍ଡକ ଋଷି, ଋଷ୍ୟଶୃଙ୍ଗ ଋଷି, ବଶିଷ୍ଠ ଋଷି, ଦଧିଚି ଋଷି।
ଋଷ୍ୟଶୃଙ୍ଗ।
ସମୟ ସରି ଆସୁଛି, ଗଣ୍ଠି ପକେଇବି?
ଋଷ୍ୟଶୃଙ୍ଗରେ ଗଣ୍ଠି।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଏଇଠୁ ଧର୍ମଗ୍ରନ୍ଥ ନିହାତି ନେଇକି ଆପଣ ଯିବେ, କିନ୍ତୁ ଯଦି ଭୁଲ, ଇଏ ଶେଷ ପ୍ରଶ୍ନ ହେଇଯିବ। ଯେହେତୁ ଆପଣ କହିଲେ ଋଷ୍ୟଶୃଙ୍ଗ ଋଷି, କଷ୍ଟରେ କହିବାକୁ ପଡୁଛି। ଅତି ସୁନ୍ଦର ସ୍ଥିତି ଆପଣଙ୍କ ପାଇଁ ଥିଲା ଇଏ। ମିନତୀ ମ୍ୟାଡ଼ାମ, ଋଷ୍ୟଶୃଙ୍ଗ ଋଷି ହେଉଛି ସଠିକ ଉତ୍ତର। ଏଇଠୁ ଧର୍ମଗ୍ରନ୍ଥ ନିହାତି ନେଇକି ଯାଉଛନ୍ତି। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆଉ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ ପାଖକୁ ଯିବା, ଆଉ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବି ଚତୁର୍ଥ ପ୍ରଶ୍ନ ନେଇକି। ଆପଣ କ'ଣ କହିବେ ସାର୍?
ଲୋମପାଦ ରାଜାଙ୍କର ରାଜ୍ୟ ଚମ୍ପାବତୀପୁର ବୋଲି କୁହାଯାଏ ତାଙ୍କର ସଂସାରକୁ, ଏବଂ ବିଶେଷ ଭାବରେ ଅଙ୍ଗରାଜ୍ୟ। ଅଙ୍ଗରାଜ୍ୟରେ ଚମ୍ପାବତୀପୁରରେ 12 ବର୍ଷ ଧରି ଅନାବୃଷ୍ଟି ପଡ଼ିଥିଲା। ଏଇ ଲୋମପାଦ ରାଜାଙ୍କର ବନ୍ଧୁ ହେଉଛନ୍ତି ରାଜା ଦଶରଥ। ଦଶରଥ ଅପୁତ୍ରିକ ଅଛନ୍ତି, ତାଙ୍କର ପୁତ୍ର ସନ୍ତାନ ଜନ୍ମ ହେଉନାହାନ୍ତି, 750 ରାଣୀ ଅଛନ୍ତି। କିନ୍ତୁ ବିଶେଷ ଭାବରେ ଏଇଥିପାଇଁ ତାଙ୍କୁ ବଶିଷ୍ଠ କହିଲେ ଯଦି ବିଭାଣ୍ଡକ ଋଷି ପୁତ୍ର ଋଷ୍ୟଶୃଙ୍ଗ ଆସି ପାଦ ପକେଇଦେବେ କେଉଁଠି ଅଙ୍ଗରାଜ୍ୟରେ, ତାହେଲେ ବୃଷ୍ଟି ହେବ। ଆଉ ଯଦି ଆସନ୍ତି ଏଠି ପୁତ୍ରେଷ୍ଟି ଯଜ୍ଞ କରନ୍ତି, ତାହେଲେ ପୁତ୍ର ଜନ୍ମ ହେବ। ଆୟୋଜନ କରାଗଲା ଆଉ ଲୋମପାଦ ରାଜା ବ୍ୟବସ୍ଥା କଲେ। ଆଉ ଜରତା ବୋଲି ଗୋଟିଏ ବେଶ୍ୟା, କେହି ରାଜି ହେଲେନି ଋଷ୍ୟଶୃଙ୍ଗକୁ ନେଇ ଆସିବା ପାଇଁ। ଜରତା ବୋଲି ଗୋଟେ ବେଶ୍ୟା, ସେ ନିଜେ ଡଙ୍ଗା ତିଆରି କରି ତା ସହିତ ସଖୀମାନଙ୍କୁ ଧରି ସେ ଗଲେ, ଅରଣ୍ୟକୁ ଗଲେ, ଯେଉଁଠି ବିଭାଣ୍ଡକ ଋଷିପୁତ୍ର ତପସ୍ୟା କରୁଥିଲେ, ଋଷ୍ୟଶୃଙ୍ଗ ଥିଲେ। ତାଙ୍କୁ କଳବଳ କୌଶଳ ନୁହେଁ, ନିଜ ଅଙ୍ଗ ପ୍ରଦର୍ଶନ କରିଛନ୍ତି ଆଉ ବିଶେଷ ଭାବରେ ତାଙ୍କୁ ମୋହିତ କରିକିରି ଆଣିଛନ୍ତି। ଏବଂ ଯେତେବେଳେ ପାଦ ପକେଇଛନ୍ତି କେଉଁଠି ନା ଏ ଲୋମପାଦ ରାଜା ରାଜ୍ୟରେ ବର୍ଷା ହେଇଛି, ବୃଷ୍ଟି ହେଇଛି। ଏଇଭଳି ପ୍ରତ୍ୟକ୍ଷ ଋଷି ହେଉଛନ୍ତି ଋଷ୍ୟଶୃଙ୍ଗ ଋଷି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ ଆଉ କଥା ଆମ ସମସ୍ତଙ୍କୁ ଜଣେଇଲେ, ଭାରି ବଢ଼ିଆ ଲାଗିଲା। ସୁଯୋଗ ଏବେ ବି ରହିଛି ମିନତୀ ମ୍ୟାଡ଼ାମଙ୍କ ପାଖରେ, ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି। ଯଦି ମୋତେ କହିବେ, ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ସୃଷ୍ଟିର ପ୍ରାରମ୍ଭରେ ନାରାୟଣଙ୍କ ମହାଶକ୍ତିରୁ ପ୍ରଥମେ କ'ଣ ଉତ୍ପନ୍ନ ହୋଇଥିଲା? ଅପସନ୍ ହେଉଛି ବ୍ରହ୍ମା, ବ୍ରହ୍ମାଣ୍ଡ, ନାଭିପଦ୍ମ, ସୁବର୍ଣ୍ଣ ଅଣ୍ଡ। ଆପଣଙ୍କ ସମୟ ଆରମ୍ଭ ହେଲା।
ନାଭି ପଦ୍ମ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ। ବ୍ରହ୍ମା, ବ୍ରହ୍ମାଣ୍ଡ, ନାଭିପଦ୍ମ, ସୁବର୍ଣ୍ଣ ଅଣ୍ଡ।
ନାଭି ପଦ୍ମ।
ଗଣ୍ଠି ପକେଇବି ତାହେଲେ?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ଯେହେତୁ ଆପଣ କହିଲେ ଆପଣ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି, ନାଭି ପଦ୍ମରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଚାରୋଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଇଏ ଶେଷ ପ୍ରଶ୍ନ ହେଇଯିବ ଏ ଅଧ୍ୟାୟରେ ଆପଣଙ୍କ ପାଇଁ। କ'ଣ ଲାଗୁଛି ନିର୍ମଲା ମ୍ୟାଡ଼ାମ?
ଦ୍ୱନ୍ଦ୍ୱରେ ଅଛି।
ସୁରେନ୍ଦ୍ର ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ କହିଲେ ନାଭି ପଦ୍ମ। ନାଭି ପଦ୍ମ ହେଉଛି ମିନତୀ ମ୍ୟାଡ଼ାମ?
ଆଜ୍ଞା।
ନାଭି ପଦ୍ମ ହେଉଛି
ସଠିକ।
ଭୁଲ ଉତ୍ତର। ଏ ଅଧ୍ୟାୟରେ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଗଲା। ଏ ପ୍ରଶ୍ନ ବର୍ତ୍ତମାନ ନିର୍ମଲା ମ୍ୟାଡ଼ାମ ଭାବିଚିନ୍ତିକି ଉତ୍ତର ଦେବେ। ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ଇଏ ଆପଣଙ୍କ ପାଇଁ ବି ଚତୁର୍ଥ ପ୍ରଶ୍ନ। ସୃଷ୍ଟିର ପ୍ରାରମ୍ଭରେ ନାରାୟଣଙ୍କ ମହାଶକ୍ତିରୁ ପ୍ରଥମେ କ'ଣ ଉତ୍ପନ୍ନ ହୋଇଥିଲା? ବ୍ରହ୍ମା, ବ୍ରହ୍ମାଣ୍ଡ, ସୁବର୍ଣ୍ଣ ଅଣ୍ଡ। ଗୋଟିଏ ଅପସନ୍ ଭାବିଚିନ୍ତିକି ଉତ୍ତର ଦେବେ।
ସୁବର୍ଣ୍ଣ ଅଣ୍ଡ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଗୋଟେ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ, କିନ୍ତୁ ଯଦି ଭୁଲ, ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। କାହିଁକିନା ଦୁଇ ଜଣଙ୍କର ଦୁଇ ଦୁଇଟି ଭୁଲ ହେଇଗଲା ପରେ ଆଉ ଆଗକୁ ଆମେ ଯାଇପାରିବୁ ନାହିଁ।
ଆପଣ କହିଲେ ସୁବର୍ଣ୍ଣ ଅଣ୍ଡ, କଷ୍ଟରେ କହିବାକୁ ପଡୁଛି। ନିର୍ମଳା ମ୍ୟାଡ଼ାମ, ଭୁଲ ନୁହଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ସୁବର୍ଣ୍ଣ ଅଣ୍ଡ ହେଉଛି ସଠିକ ଉତ୍ତର। ବାহ, ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ଆପଣ ବେଦବ୍ୟାସର ଉପାଧିଠୁ ବହୁତ ଆତ୍ମବିଭୋର ହେଇଯାଇଛନ୍ତି। ଆଉ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ ପାଖକୁ ଯିବା, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ବା ଆମେ କହିପାରିବା ଅଧ୍ୟାୟର ଶେଷ ପ୍ରଶ୍ନ ନେଇକି ଆମେ ଆପଣଙ୍କ ପାଖକୁ ଆସିବୁ। କ'ଣ କହିବେ ସାର୍?
ପ୍ରିୟ ଦର୍ଶକ ବନ୍ଧୁ, ବେଦବ୍ୟାସ କାର୍ଯ୍ୟକ୍ରମରେ ଏ ଯେଉଁ ପ୍ରଶ୍ନ, ଏ ପ୍ରଶ୍ନଟି ହରିବଂଶରୁ ପ୍ରଶ୍ନ। ଯେତେବେଳେ ଜଳାର୍ଣ୍ଣବ ଥିଲା ସମଗ୍ର ସୃଷ୍ଟି, ଦୁଇଟି ପ୍ରକାର ମତ ଅଛି। ଗୋଟିଏ ହେଉଛି ଭଗବାନଙ୍କର ନାଭିପଦ୍ମରୁ ବ୍ରହ୍ମା ସୃଷ୍ଟି ହେଉଛନ୍ତି, ତାଙ୍କ ନାଁ ପଦ୍ମଯୋନି, କାରଣ ଗୋଟିଏ ଯୁଗ ଯାଇନାହିଁ। କିନ୍ତୁ ଯେତେବେଳେ ଯୁଗର ପ୍ରାରମ୍ଭ ହେଇଛି, ଯେତେବେଳେ ଜଳାର୍ଣ୍ଣବ ଥିଲା ସମଗ୍ର ସୃଷ୍ଟି, ସେତେବେଳେ ବଟପତ୍ରରେ ନାରାୟଣ କିଭଳି ନା ଅଙ୍ଗୁଷ୍ଠ, ଅର୍ଥାତ୍ କରାର ବିନ୍ଦେ ପଦାର ବିନ୍ଦମ, ଏଇ ଯେଉଁ ଅବସ୍ଥାରେ ଭଗବାନ ଅଛନ୍ତି, ନାରାୟଣ ସ୍ୱୟଂ ଅଛନ୍ତି, ସେତିକି ବେଳେ ତାଙ୍କର ସମଗ୍ର ଶରୀର ଗୋଟିଏ ସୁନାର ଅଣ୍ଡାଟିଏ ହେଇଗଲା। ଅଣ୍ଡା, ତାକୁ ଅଣ୍ଡ ବୋଲି କହନ୍ତି। ଏଇ ସୁନାର ଅଣ୍ଡାରୁ ବ୍ରହ୍ମାଣ୍ଡ ସୃଷ୍ଟି। ଆମେ ଯେଉଁ ବ୍ରହ୍ମାଣ୍ଡ ବୋଲି ଶବ୍ଦ କହୁଛୁ, ଏ ବ୍ରହ୍ମାଣ୍ଡ ତାଙ୍କର ସୁବର୍ଣ୍ଣ ଅଣ୍ଡ ଯୋଗୁଁ ହିଁ ଏ ନାଁ ହେଉଛି ଆର ବ୍ରହ୍ମାଣ୍ଡ। ଏ ବ୍ରହ୍ମାଣ୍ଡ ସୃଷ୍ଟି କରୁଛନ୍ତି, ବ୍ରହ୍ମାଙ୍କୁ ସୃଷ୍ଟି କରୁନାହାନ୍ତି, ବ୍ରହ୍ମାଣ୍ଡ ସୃଷ୍ଟି କରିବା ପାଇଁ ଇଚ୍ଛା କରିଛନ୍ତି। ତେଣୁକରି ସୁନାର ଅଣ୍ଡରୁ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି ଏବଂ ସୁବର୍ଣ୍ଣ ଅଣ୍ଡରୁ ବ୍ରହ୍ମା ସୃଷ୍ଟି ହେଉଛନ୍ତି। ଉଭୟତଃ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ସୃଷ୍ଟି କରୁଛନ୍ତି ନାରାୟଣ, ତାର ନାଁ ହେଉଛି ସୁବର୍ଣ୍ଣ ଅଣ୍ଡ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅତି ସୁନ୍ଦର ଭାବରେ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ସୁଯୋଗ ପୁଣି ଚାଲି ଆସିଛି ନିର୍ମଳା ମ୍ୟାଡ଼ାମଙ୍କ ପାଖକୁ। ବର୍ତ୍ତମାନ ଏଭଳି ସୁଯୋଗ ଯେ ଏଠୁ ବେଦବ୍ୟାସର ଉପାଧି ନହେଲେ ଅଧ୍ୟାୟ ସେମିତି ବି ସରିବ। ଯଦି ମୋତେ କହିବେ ସିଧାସଳଖ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ବେଦବ୍ୟାସର ଉପାଧିର ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଦକ୍ଷ ଯଜ୍ଞରେ ବୀରଭଦ୍ର କେଉଁଠାରୁ ଜନ୍ମ ହୋଇଥିଲେ? ଅପସନ୍ ହେଉଛି ଯଜ୍ଞ କୁଣ୍ଡରୁ, କୋପାନଳରୁ, ଜଟାରୁ, ତାଣ୍ଡବରୁ। ଆପଣଙ୍କ ସମୟ ଆରମ୍ଭ ହେଲା, ଭାବିଚିନ୍ତିକି ଉତ୍ତର ଦେବେ। ଯଜ୍ଞ କୁଣ୍ଡରୁ, କୋପାନଳରୁ, ଜଟାରୁ, ତାଣ୍ଡବରୁ।
ଜଟାରୁ।
ଆପଣ କହୁଛନ୍ତି ଜଟାରୁ। ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଜଟାରୁ।
ଗଣ୍ଠି ପକେଇବି?
ଆଜ୍ଞା।
ମୁଁ ଗଣ୍ଠି ପଡ଼ିଗଲା, ଆପଣଙ୍କ ଭୟ କିଛି ରହିଛି କିଛି? ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଅତି ସୁନ୍ଦର ଚମତ୍କାର, ଆପଣ ଏଠୁ ବେଦବ୍ୟାସ ଉପାଧି ନେଇକି ଯିବେ। କିନ୍ତୁ ଯଦି ଭୁଲ, ଅଧ୍ୟାୟ ଏଠି ସରିଯିବ। କ'ଣ ଲାଗୁଛି ସାର୍ ଯେଉଁ ଉତ୍ତରଟି ମ୍ୟାଡ଼ାମ୍ ଦେଇଛନ୍ତି? କାହିଁକିନା ଆପଣଙ୍କ ଉତ୍ତର ବି ମୁଁ ଗ୍ରହଣ କରିବି, ଯେହେତୁ ଇଏ ଶେଷ ପ୍ରଶ୍ନ। ଆପଣଙ୍କ ଉତ୍ତର କ'ଣ ହେବ? ଯଜ୍ଞକୁଣ୍ଡରୁ, କୋପାନଳରୁ, ଜଟାରୁ, ତାଣ୍ଡବରୁ?
ଟିକେ ରହୁଛି ଦ୍ୱନ୍ଦ୍ୱରେ।
ହଉ, ଚାଲନ୍ତୁ ଆମେ ଆଗ ଉତ୍ତର ନେଇଯିବା। ଆପଣ କହିଲେ ଜଟାରୁ, କଷ୍ଟରେ କହିବାକୁ ପଡୁଛି। ନିର୍ମଳା ମ୍ୟାଡ଼ାମ, ଜଟାରୁ ହେଉଛି ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି ଅତି ଚମତ୍କାର ଭାବରେ ସବୁ ପ୍ରଶ୍ନର ଉତ୍ତର ଦେଇ। ବାহ, ଜଟାରୁ ହେଉଛି ସଠିକ ଉତ୍ତର। ଏଇ ପ୍ରଶ୍ନର ଉତ୍ତରକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। କ'ଣ କହିବେ ସାର୍?
ଇଏ ହେଉଛି ଶିବପୁରାଣର କଥା, ଭାଗବତର ବି କଥା ଏବଂ ମହାଭାରତର ବି କଥା। ଯେତେବେଳେ ଦକ୍ଷ ଯଜ୍ଞ ହେଇଛି, ଗୋଟିଏ ଧାଡ଼ି କଥାଟି ଶୁଣିଥାନ୍ତୁ ଯେ ଦକ୍ଷ ଯଜ୍ଞରେ ପୂର୍ବରୁ ବିଶେଷ କରି ଶିବଙ୍କୁ ଦକ୍ଷ ଅପମାନିତ କରିଛନ୍ତି ଏବଂ ଅପମାନିତ କଲା ପରେ ନନ୍ଦୀ ଅଭିଶାପ ମଧ୍ୟ ଦେଇଛନ୍ତି ଦକ୍ଷଙ୍କୁ। ଏବଂ ତତ୍ପରେ ଯେତେବେଳେ ଯଜ୍ଞ କାର୍ଯ୍ୟ ଆରମ୍ଭ କରିଛନ୍ତି ଦକ୍ଷ, ଅର୍ଥାତ୍ ଶିବଶଙ୍କରଙ୍କର ହେଉଛନ୍ତି ଶ୍ୱଶୁର ଦକ୍ଷ, ଯେତେବେଳେ ସେ ଯଜ୍ଞ କରିଛନ୍ତି, କାରଣ କାଳେ କାଳେ ଦକ୍ଷ ଶିବଶଙ୍କରଙ୍କୁ ଜୋଇଁ ବୋଲି ଡାକନ୍ତି ନାହିଁ, ଜୋଇଁ ବୋଲି ଭାବନ୍ତି ନାହିଁ। କାହିଁକି ନା ପାଉଁଶ ବୋଳି ହେଇଥିବା ଗୋଟେ ଲୋକ ମୋର ଜୋଇଁ ହେବ, ତାଙ୍କ ଭିତରେ ଏଇ ଅହଙ୍କାର ଅଛି। କିନ୍ତୁ ସବୁକିଛିର ଯିଏ ସ୍ରଷ୍ଟା ସେ ହେଉଛନ୍ତି ଶଙ୍କର ଭଗବାନ। ତେବେ ଡାକି ନାହାନ୍ତି, କିନ୍ତୁ ଝିଅମାନେ ପ୍ରାୟ ଇଚ୍ଛା କରନ୍ତି ଯେ କେମିତି ଟିକେ ଏଭଳି ଯଜ୍ଞ ହେଉଛି, ଉତ୍ସବ ହେଉଛି, ମୁଁ ଯାଆନ୍ତି, ମୋ ଭଉଣୀମାନେ ଅଛନ୍ତି, ବାପା ବୋଉ ଅଛନ୍ତି, ଯଜ୍ଞ ହେଉଛି, ମୁଁ ଯିବି। ସତୀ ଆସିଛନ୍ତି, ଶିବଶଙ୍କର ମନା କରୁଛନ୍ତି, ଯାଅନି ଯାଅନି ସତୀ, ତମେ ଯାଅନି। କିନ୍ତୁ ସେ ଆସିଛନ୍ତି। ଯେତେବେଳେ ଆସି ଦେଖୁଛନ୍ତି ଯଜ୍ଞରେ ସ୍ୱଭାଗ ଶିବଙ୍କର ନାହିଁ, ଏବଂ ସ୍ୱଭାଗ ନଥିବାରୁ ସେ ନିଜେ ତପସ୍ୟା କରିଛନ୍ତି, ଆତ୍ମଦାହ କରିଛନ୍ତି।
ତପସ୍ୟା ଦ୍ୱାରା ଆତ୍ମଦାହ ଯେତେବେଳେ ସତୀ କରିଛନ୍ତି, ଶିବଶଙ୍କର ଧୂର୍ଜଟି ରୂପ ଧାରଣ କରିଛନ୍ତି ଏବଂ କେଶରୁ ଗୋଟିଏ କେଶ ଛିଣ୍ଡେଇଛନ୍ତି, ବୀରଭଦ୍ର ସୃଷ୍ଟି ହେଉଛି। ଆଉ ସେ ବୀରଭଦ୍ର ଆସି ଧ୍ୱଂସ କରୁଛି କାହାକୁ ନା ସେଇ ଯଜ୍ଞ କୁଣ୍ଡକୁ, ଯଜ୍ଞ ବେଦୀକୁ, ସମସ୍ତଙ୍କୁ ଛିନଛତ୍ର କରୁଛି। କାରଣ ଶିବଶଙ୍କର ଯେତିକି କ୍ରୋଧାନ୍ୱିତ, ସେଇ କ୍ରୋଧାନ୍ୱିତର ରୂପ ହେଉଛନ୍ତି ବୀରଭଦ୍ର, ତାଙ୍କ ଜଟାରୁ ସୃଷ୍ଟି ହେଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, କେଡ଼େ ସୁନ୍ଦର ଭାବରେ ତଥ୍ୟ ଆଉ କଥା ଆମ ସମସ୍ତଙ୍କୁ ଜଣେଇଲେ। ବର୍ତ୍ତମାନ ଆମ ପ୍ରଥାକୁ ଆଗେଇ ନେବା ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ। ସାର୍, ଆପଣଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ। କିନ୍ତୁ ପ୍ରଥା ଅନୁଯାୟୀ ଯିଏ ଯାହା ଏଠୁ ନେଇକି ଯାଉଛନ୍ତି, ସୁରେନ୍ଦ୍ର ସାର୍ ଆପଣ ପୁଣି ଥରେ ଆସିପାରିବେ, ଯେହେତୁ ଆଉ ଦ୍ୱିତୀୟ ଥର ପ୍ରଶ୍ନ ଆପଣଙ୍କ ପାଖକୁ ଗଲା ନାହିଁ, ଆପଣ ପୁଣି ଆମ ମଞ୍ଚକୁ ଆସିପାରିବେ। ଏବେ କିନ୍ତୁ ସର୍ବପ୍ରଥମେ ଅନୁରୋଧ କରିବି ନିର୍ମଳା ମ୍ୟାଡ଼ାମ୍ ପ୍ରଥମେ ଆସିକିରି ଏ ଧର୍ମଗ୍ରନ୍ଥ ସାର୍ଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆମେ ଟିକେ ତାଳି ଦେଇଦେବା। ତା ସହିତ ଇଏ ବ୍ୟାସାସନ, ଆଉ ତା ସହିତ ଇଏ ବେଦବ୍ୟାସର ଉପାଧି ଯୋଉଥିପାଇଁ ସେ ଆସିଥିଲେ, ଗୋଟେ ଜୋରଦାର ତାଳି ଦେବା। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବର୍ତ୍ତମାନ ମିନତୀ ମ୍ୟାଡ଼ାମ୍ ଆପଣଙ୍କୁ ଅନୁରୋଧ କରିବି ଆସିକରି ଇଏ ଧର୍ମଗ୍ରନ୍ଥଟି ସାର୍ଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ସୁରେନ୍ଦ୍ର ସାର୍, ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି, ଏତିକି ଯେ ଘରେ ଦେଖିଲେ ଆମ କଥା ମନେ ପଡ଼ିବାକୁ, ଆସିକି ସାର୍ଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। କିନ୍ତୁ ଆଜି ଗୋଟେ କଥା ମୁଁ ଅନୁଭବ କଲି, ପୂଜାରେ ଆଜ୍ଞା ଶକ୍ତି ଅଛି, ଅଛି ନା? ଆଜି ମୁଁ ଅନୁଭବ କଲି, ମୋତେ ଲାଗିଲା ଏଇ ମଞ୍ଚରେ ଯାହା ଘଟିଲା ଆଜ୍ଞା, ଏଇ ତ ଗୋଟେ ଗୋଟେ ସ୍ମୃତି ଜୀବନରେ ଆମ ସହିତ ରହିଯିବ। ଆପଣ ଆସିବେନି ଆଜ୍ଞା? ଆଗାମୀ ଅଧ୍ୟାୟରେ ମୁଁ ଏଇଠି ଥିବି ଆପଣଙ୍କ ଅପେକ୍ଷାରେ। ଆଉ ମୋର ପୁରା ବିଶ୍ୱାସ ଆପଣଙ୍କ ମନରେ ସେ ଇଚ୍ଛାଟେ, ଆଜ୍ଞା ଆପଣଙ୍କୁ କହୁଛି, ଆପଣଙ୍କ ସେ ଇଚ୍ଛାଟେ ଅଛି, ଆସୁନାହାନ୍ତି। ଏଠି ବା ମୁଁ ଅଛି, ଏଠି କ'ଣ ହବ? ଏଠି ଆଜ୍ଞା ଲଢ଼େଇ ହବ। ଆପଣ ଜାଣିଛନ୍ତି, ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ସବୁବେଳେ କହିଛି, ଆଜି ବି କହୁଛି ଆଜ୍ଞା, ଭଲ ପାଇବା ସତରେ ଟିକେ ଅଧିକା ବାଣ୍ଟନ୍ତୁ ଆଜ୍ଞା, ବାଣ୍ଟିବେ ପ୍ଲିଜ୍। ଆଉ ଯୋଉଠି ସଫାସୁତୁରା ନାହିଁ ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଏବେ କେବଳ ସିଦ୍ଧାର୍ଥ।